ହଁ, ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ନ୍ୟୁ ଭ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡିଓଟି ବହୁତ ଲମ୍ବା ହେବାକୁ ଯାଉଛି, କାରଣ ଆମେ ଗୋଟେ ପଡକାଷ୍ଟ ତିଆରି କରିବୁ ବୋଲି ଭାବିଥିଲୁ। ଆଉ ମୋ ପାଖରେ ଅଛନ୍ତି ରାକେଶ ସ୍ୱାଇଁ। ଆଜି ଭଲ କିଛି ଟପିକ ନେଇକି ମୁଁ ଆସିଛି, ଆଉ ତାଙ୍କର ବହୁତ କିଛି ଜ୍ଞାନ ଅଛି ଯୋଉଟା କି ଆପଣମାନେ କେବେ ଜାଣିନାହାନ୍ତି। ତ ଆଜି ଜାଣିବେ ରାକେଶ ସ୍ୱାଇଁଙ୍କ ପାଖରେ କଣ ଏମିତି ଜ୍ଞାନ ଅଛି। ତ ଆମେ ଆସି ବସିଛୁ ମା ଭଗବତୀଙ୍କ ମନ୍ଦିର ପୀଠ ପାଖରେ, ଯୋଉଟା କି ଆମର କେଦାରେଶ୍ୱରରେ ଅବସ୍ଥିତ। ତ ଦେଖିବା, ତ ରାକେଶ ସ୍ୱାଇଁଙ୍କୁ welcome କରିବା ଆଉ ଆଜି ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା ଆଉ ନିଶ୍ଚିନ୍ତ କିଛି ଆମେ ଶିଖିବା ଜିନିଷ ଜାଣିବା। ତ ନମସ୍କାର ରାକେଶ ବାବୁ।
ନମସ୍କାର।
ତ କଣ କେମିତି ମାନେ ଆପଣଙ୍କର ଏଇ ଯୋଉ ଆମେ ବି ଯେକୌଣସି ଟପିକ ଉପରେ ଆଜି କଥା ହେବା, ଯେମିତି କି ଟପିକ ହଉଛି ଆମର ଉତ୍କଳୀୟ ଶାକ୍ତ ପରମ୍ପରା। ମାନେ ଆପଣଙ୍କର ମାନେ କଣ ସବୁ ମାନେ ଯେମିତି ଆପଣଙ୍କର ମାନେ ଆକ୍ଟିଭିଟିଜ, ମାନେ କୋଉଥିରେ ଆପଣ ମାନେ ଭଲ ପାଆନ୍ତି ଏସବୁ ଜିନିଷକୁ, ମାନେ କେମିତି ଜାଣିଲେ, କଣ କଲେ, ମାନେ ସେ ବିଷୟରେ ଟିକେ କହିବେ।
ଦେଖ, ଉତ୍କଳ ତ ପ୍ରଥମେ କହିବାକୁ ଗଲେ ଆମର ଶାକ୍ତ ପରମ୍ପରା ସହିତ ଜଡିତ। ଉତ୍କଳର କୌଣସି ନା କୌଣସି ସ୍ଥାନରେ ଦେବୀ ମନ୍ଦିର ହଉ, ଗ୍ରାମ ଦେବତୀ ହଉ, ସେଟା ସବୁ ତ ଆମେ ଜାଣିଛେ। ତ ଯୋଉ କହୁଛ କେମିତି
ମାନେ ଆପଣଙ୍କର ମାନେ ଏସବୁ ଜିନିଷ ଉପରେ ଏତେ ମାନେ ରୁଚି କେମିତି ଜାଣିବା ପାଇଁ?
ଜାଣିବା ପାଇଁ କିଛି ଗୋଟେ ତ ପଳେଇ ଆସେ, ସେଇଟା ସବୁ କଥା ସେୟାର କରିହବନି। କିନ୍ତୁ ଟିକେ ଶକ୍ତି ପରମ୍ପରା ଉପରେ, ଦେବୀ ପୂଜା ଉପରେ ଟିକେ ଗୋଟେ ଇମୋସନ ଜଡି ଯାଇଛି। ଯେହେତୁ ଆମର ନିଜର ପୂଜା ଦୁର୍ଗା ପୂଜା, ତ ସେଇଠୁ ମାଙ୍କ ପ୍ରତି ଟିକେ ଭଲ ପାଇବା ପଳେଇ ଆସିଛି, ଚାଲିଛି ସେଇଠୁ ଆଉ।
ଆଚ୍ଛା, ତ ଠିକ ଅଛି, ଆମେ ଆଗକୁ ବଢିବା ନା କଣ କହୁଛନ୍ତି?
ହଁ, ମାଡି ଚାଲ।
ତ ଠିକ ଅଛି, ଆମର ପ୍ରଥମ କୋଶ୍ଚିନ୍ ରହିବ ଯେମିତି କି ପ୍ରଥମ କୋଶ୍ଚିନ୍ ଆମର ହଉଛି, ଉତ୍କଳ ପୃଷ୍ଠରେ ଶାକ୍ତ ସାଧନା କିପରି ନିଜର ଗାରିମା ପ୍ରଦର୍ଶନ କରିଛି, ତା ବିଷୟରେ ଟିକେ ଜଣେଇବେ ଆମକୁ।
ଗାରିମା ପ୍ରଦର୍ଶନ କରିଛି ସେଟା ଆମର କହିବାଟା ଭୁଲ ହବ, କାହିଁକି ନା ଉତ୍କଳରେ ଶାକ୍ତ ପରମ୍ପରା ଅଛି, ଷ୍ଟାର୍ଟିଂ ରୁ ଅଛି ହେଲା। ତ ଉତ୍କଳରେ ଶାକ୍ତ ପରମ୍ପରା ଷ୍ଟାର୍ଟିଂ ରୁ ଏଣ୍ଡ ଯାକେ ବି ରହିବ। ଶାକ୍ତ ପରମ୍ପରା କହିଲେ ଆମର ହିନ୍ଦୁ ସନାତନ ଧର୍ମକୁ ଚାରି ଭାଗରେ ବିଭକ୍ତ କରାଗଲା। ପ୍ରଥମେ ରହିଲା ବୈଷ୍ଣବ, ସ୍ମାର୍ତ, ଶାକ୍ତ, ଶୈବ। ବୈଷ୍ଣବ ମାନେ ଗଲେ କୋଉମାନେ? ବିଷ୍ଣୁ ମାନଙ୍କ ପୂଜା କରିବାକୁ ଗଲେ। ଶିବ ମାନେ ଗଲେ କିଏ? ଶିବ ତାଙ୍କର ଅବତାର ମାନେ ପୂଜା କରିବାକୁ। ଆଉ ଶାକ୍ତ ଯୋଉଟା ରହିଲେ ସିଏ ଦେବୀ ପରମ୍ପରା ଉପରେ ଗଲେ। ଦେବୀ ଦୁର୍ଗା ରହିଲେ, କାଳୀ ରହିଲେ, ଯୋଉ ସେମାନଙ୍କ ଉପରେ ରହିଲେ। ଆଉ ସ୍ମାର୍ତ ଯୋଉମାନେ ରହିଲେ ସେମାନେ ଏଇ ତିନି ଜଣଙ୍କ ଲୋକମାନଙ୍କ ସେବା କରିବାକୁ, ତିନି ଜଣ ମାନଙ୍କୁ ପୂଜା କରନ୍ତି। ସେବା ତ କହିହବନି, ପୂଜା କରନ୍ତି। ତ ଶାକ୍ତ ପରମ୍ପରା ଉତ୍କଳରେ ଗୋଟେ ଅନନ୍ୟ, ମାନେ କଣ କହିଲେ ଅନନ୍ୟ ମାନେ ପରମ୍ପରା ଗୋଟେ। ସେଠୁ ଆମ ଦେଖିବେ ଗ୍ରାମ ଦେବତୀ ପୂଜା ଯୋଉଟା, ସେଇଟା ଗୋଟେ ଶାକ୍ତ ପରମ୍ପରାରେ ଯାଉଛି। ଦୁର୍ଗୋତ୍ସବ ପୂଜା, ସେଇଟା ବି ଶାକ୍ତ ପରମ୍ପରାରେ ଗଲା। ମୁଖ୍ୟତଃ ଉତ୍କଳରେ ତ କହିବାକୁ ଗଲେ ଦୁର୍ଗା ପୂଜାଟା ଫେମସ ଆମ କଟକ, ଜାଣିଥିବେ। ତ ଷ୍ଟାର୍ଟିଂ ରୁ ଏଣ୍ଡ ଯାକେ ଶାକ୍ତ ପରମ୍ପରା ଉତ୍କଳରେ ଅଛି, ରହିବ, ଆଗକୁ ମଧ୍ୟ ରହିଛି।
ତ ଆମର ପରବର୍ତ୍ତୀ କୋଶ୍ଚିନ୍ କୁ ଯିବା, ଯୋଉଟା କି ଆମର ବଳି ପ୍ରଥା। ମାନେ ବଳି ପ୍ରଥା ଆକ୍ଚୁଆଲି ମାନେ କେତେ ପ୍ରକାର ଥାଏ, ମାନେ ଆକ୍ଚୁଆଲି ଏଇଟା କାହିଁକି ଦିଆ ହୁଏ, ଟିକେ ସେଇ ବିଷୟରେ ଟିକେ କିଛି ଜାଣିବା ପାଇଁ।
ଯେତେବେଳେ ଆମର ମୁଖ୍ୟତଃ ଦେବୀ ପୂଜା ମାନଙ୍କରେ ବଳି ପ୍ରଥା ଟା ଗୋଟେ ରହିଛି, ତା ଦେହରେ ଅଧେ ଲୋକ ଆର୍ଗୁମେଣ୍ଟ କଣ ପାଇଁ ବଳି ଦିଆଯାଉଛି ମାଙ୍କ ପାଖରେ ଦିଆଯାଉଛି।
ହଁ, ମାନେ ସମସ୍ତେ ମାନେ ବଳି ବିଷୟରେ ମୁଁ ଜାଣିନି ବଳି କାହିଁକି ଦିଆ ହୁଏ। ଆକ୍ଚୁଆଲି କଣ ଠାକୁରାଣୀ ମାନେ କୁହନ୍ତି ମତେ ବଳି ଦିଅ ନା କଣ ପାଇଁ, ମାନେ ଏମିତି?
ଦେଖ, ଆ ଦେହରେ ତିନିଟା ଷ୍ଟେଜ ତମକୁ ଏଇଟା କହୁଛି। ଦେଖ, ବଳି ପ୍ରଥା ଟା ମାନେ ଗୋଟେ ଦୂର ଭାବିଲେ ଖରାପ ନୁହେଁ, ଆଉ ଗୋଟେ ଦେଖିଲେ, ଗୋଟେ ଦୃଷ୍ଟିରୁ ଦେଖିଲେ, ବୈଷ୍ଣବାଚାର୍ଯ୍ୟ ମତରେ ଦେଖିଲେ ଏଇଟା ଖରାପ, ଶାକ୍ତ ମତରେ ଦେଖିଲେ ଏଇଟା ଖରାପ ନୁହେଁ। କଣ ପାଇଁ ଖରାପ ନୁହେଁ ନା, ବଳିଟା ଯୋଉ କୁହାଯାଉଛି, ବଳିଟା ତିନି ପ୍ରକାର ବଳି ରହୁଛି। ଗୋଟେ ପଶୁ ବଳି, ଉପପଶୁ, ମହାପଶୁ। ମହାପଶୁରେ ଯିବେ କୋଉମାନେ? ନରବଳି ଯୋଉଟା ଦଉଛ, ସେଇଟା ହଉଛି ତମର କୋଉଥିରେ ଯିବେ ନା ତମର ମହାପଶୁରେ ଯିବେ। ବଳି ପ୍ରଥା ଯୋଉଟା ଦିଆଯାଉଛି, ସେଇଟା ଦେଖ, ତନ୍ତ୍ର ଉପଚାରରେ ଦିଟା ମାର୍ଗରେ ଦେବୀଙ୍କୁ ପୂଜା କରାଯାଏ। ଗୋଟେ ରହିଲା ବାମାଚାର, ଆଉ ଗୋଟେ ରହିଲା ଦକ୍ଷିଣାଚାର। ଦିଟା ହାତ, ବାଁ ଦକ୍ଷିଣ। ଖାଉଛ କୋଉ ହାତରେ?
ଡାହାଣ ହାତରେ।
ଦକ୍ଷିଣ ହାତରେ ଖାଉଛୁ, ବାଁ ହାତରେ ପୂଜା ଅଲଗା କଥା ରହିଲା ସେଇଟା। ଯେତେବେଳେ ବାମାଙ୍ଗୀ ପୂଜା କରାଯାଏ ଦେବୀଙ୍କର, ସୌମ୍ୟ ରସରେ ଦେବୀଙ୍କର ପୂଜା କରାଯାଏ, ସିମ୍ପଲ ୱେରେ ପୂଜା କରାଯାଏ। ଯେତେବେଳେ ଦକ୍ଷିଣାଚାର୍ଯ୍ୟ ମତକୁ ପଳେଇବ, ସେଠି ପଞ୍ଚମକାର ପୂଜା ରହୁଛି। ପଞ୍ଚମକାର ପୂଜା ରହିବ ମଦ୍ୟ, ମୁଦ୍ରା, ମତ୍ସ୍ୟ, ମାଂସ, ମୈଥୁନ। ଏଇଟା ରହିବ ତମର କୋଉଥିରେ ନା ତମର ପଞ୍ଚମକାର ପୂଜାରେ ଗଲା। ଏଠି ବଳି ପ୍ରଥାଟା ନିହାତି ଦରକାର। ବଳି ପ୍ରଥାଟା କାହା ପାଖରେ ଦିଆଯାଏ? ଉଗ୍ର ଦେବୀଙ୍କ ପାଖରେ ଦିଆଯାଏ। ଲକ୍ଷ୍ମୀଙ୍କ ପାଖରେ ତ ବଳି
ନାଇଁ, ଯେମିତି ଆମର କାଳୀ ଠାକୁରାଣୀ, ମା ଚଣ୍ଡୀଙ୍କ ପାଖରେ ଆମର
ତାପରେ ଆଉ ଗୋଟେ ଷ୍ଟେପ କୁ ପଳେଇ ଯିବା। ଯୋଉ ଲୋକମାନେ ବି ଆର୍ଗୁମେଣ୍ଟ କରୁଛନ୍ତି ବଳି ପ୍ରଥାଟା କଣ ଖରାପ, କଣ ପାଇଁ ପଶୁ ଗୋଟେ ନିରୀହ ଜୀବ,
ଗୋଟେ ନିରୀହ ଜୀବକୁ ଆମେ କାହିଁକି ବଳି ଦବା?
ଲୋକମାନେ କଣ ପାଇଁ ଖାଉଛନ୍ତି?
ହଁ, ସେଇଟା ତ ତ ମାନେ କହିବାକୁ ଗଲେ ନାହିଁ କିଛି ଆମ ପାଖରେ ଉତ୍ତର।
କଣ ପାଇଁ? ଆମର ଦେଖ, ମାଙ୍କ ପାଖରେ ବଳି ଦେଲେ ବି ସେଇ ଛେଳି ଯୋଉ ଛାଗଟା ବଳି ଉତ୍ସର୍ଗ କରାଯାଉଛି, ତାକୁ ବି ଲୋକ ଇନଡାଇରେକ୍ଟ ୱେରେ ତମେ ନିଜ ପେଟ ହିଁ ପୋଷୁଛ।
ତାକୁ ବି ଲୋକ ଖାଉଛନ୍ତି।
ସିଏ ବି ବଳି ମାଗିନି, ଦେଖ, ସିଏ ବି କାହା ବଳି ମାଗିନି। ତ କଥା କହିବାକୁ ଗଲେ ବଳି ପ୍ରଥା ଲୋକମାନେ ଯୋଉ ଆର୍ଗୁମେଣ୍ଟ କରୁଛନ୍ତି, ନାଇଁ ମାଙ୍କ ପାଖରେ କଣ କଣ ପାଇଁ ବଳି ଦିଆଯାଉଛି, ଏଟା ଇଏ ସେଟା ସିଏ, ବହୁତ ଥର ତାପରେ ଚାଲିଛି। ଯଦି ସେଟା ହେଲା, ତମେ ମାନେ କଣ ପାଇଁ ତାହେଲେ ନନଭେଜ ଖାଉଛ? ସେଟା ତ ବନ୍ଦ କରିଦିଅ। ନିରୀହ ପଶୁକୁ ତମ ପାଇଁ କଣ ଦରକାର? ତମ ପାଖରେ ତା ବଳିଟା କଣ ପାଇଁ ଦିଆଯାଉଛି? ତାପରେ ବଳିଟା ପ୍ରଥମ କଥା ହଉଛି ବଳିଟା ମାଙ୍କୁ ଦିଆଯାଏ ନା, କାହିଁକି ନା ଆମେ ସେ ଜାଗାରେ କହୁଛୁ ସୃଷ୍ଟି ମାଙ୍କ ସ୍ତୁତି କରାଗଲେ କଣ କୁହାହଉଛି? ସୃଷ୍ଟି ସ୍ଥିତି ବିନାଶାନମ ଶକ୍ତିଭୂତ ସନାତନୀ ଗୁଣାଶ୍ରୟ ଗୁଣାମେ ନାରାୟଣୀ ନମସ୍ତୁତେ। ମାଙ୍କୁ ଏଠି କଣ କୁହାଗଲା? ନାରାୟଣୀ କୁହାଗଲା, ମାନେ ସି is ପରମ ବୈଷ୍ଣବୀ। ବୈଷ୍ଣବ ମାନେ ବିଏରେ ପିଆଜ ରସୁଣ ଖାଆନ୍ତି କି? ପିଆଜ ରସୁଣ ବି ଖାଆନ୍ତିନି ସେମାନେ।
ଆଉ ବର୍ତ୍ତମାନ ସମୟରେ ତ ମାନେ ଯୋଉ ଆମର ବ୍ରାହ୍ମଣ ମାନେ ବି ଏମିତି ସମସ୍ତେ ମାନେ ପିଆଜ ରସୁଣ ମାନେ ଆଇଁଷ ଠାରୁ ସବୁ କିଛି ଖାଇଲେଣି ସେମାନେ।
ଆକ୍ଚୁଆଲି କଥା କହିବାକୁ ଗଲେ ବ୍ରାହ୍ମଣ ତାଙ୍କର କୌଳିକ ବୃତ୍ତିରେ ଟିକେ ପରିବର୍ତ୍ତନ ଦେଖେଇଦେଲେ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ବ୍ରାହ୍ମଣ ଯୋଉ ରୁଲ ରେଗୁଲେସନ ରହୁଛି, ସେସବୁ ଜିନିଷ ବି ସେମାନେ କରୁନାହାନ୍ତି। ଆଉ ଯୋଉ କଥା ଆମର ଥିଲା ବଳି ପ୍ରଥା, ଏଟା ମା ଆକ୍ଚୁଆଲି ବଳି ନିଅନ୍ତିନି। ପ୍ରଥମ କଥା, ମା ଯେତେବେଳେ ଧରାବତରଣ କରନ୍ତି, ମା ଏକା ଆସନ୍ତିନି, ତାଙ୍କ ସହିତ 64 ଯୋଗିନୀ ଅଛନ୍ତି, ଚଣ୍ଡୀ ଚାମୁଣ୍ଡା ଅଛନ୍ତି, ଦଶ ମହାବିଦ୍ୟା ଅଛନ୍ତି, ସେମାନେ ଆସନ୍ତି, ହେଲା କି? ତ ମାଙ୍କୁ କଣ ସାମାନ୍ୟ ଫୁଲ ବିନ୍ଦୁ ସନ୍ତୁଷ୍ଟ, ମା ବିନ୍ଦୁ
ଆକ୍ଚୁଆଲି ବଳିଟା ଆମେ ମାଙ୍କ ଯୋଉ ଚଣ୍ଡୀ ଚାମୁଣ୍ଡା ଆମେ ତାଙ୍କୁ ଦଉଛେ।
ସେମାନଙ୍କୁ ଦିଆଯାଏ। ଦେଖ, ସପୋଜ ଆମ ଘରେ ଆମେ ପିଓର ଭେଜିଟେରିଆନ। ସପୋଜ ତମେ ଯଦି ଆମ ଘରକୁ ଆସିବ, ତମେ ତ ନନ ଭେଜିଟେରିଆନଙ୍କର ମହାଗୁରୁ।
ନିଶ୍ଚିତ, ତାହେଲେ ଆମକୁ ବି ଦରକାର।
କିନ୍ତୁ ତମେ ଯେତେବେଳେ ଆମ ଘରକୁ ଆସିବ, ଆମେ କଣ କରିବୁ? ନାଇଁ, ଅତିଥି ଆସିଛନ୍ତି, ତାଙ୍କ ଆମର ପଛକେ ନ ଖାଅ ନ ପିଉ, ସେମାନଙ୍କ ପାଇଁ କିଛି ଗୋଟେ କର, because ଆମ ଓଡିଆ, ଆମର ଭାରତୀୟ କଲଚର ହଉଛି ଅତିଥି ଦେବ ଭବ। ତ ସେଥିପାଇଁ ଆମେ ତାଙ୍କ ପାଇଁ ନନଭେଜ କରିବା ବାଧ୍ୟ। ତ ସେଠି ମାଙ୍କ ସମ୍ମୁଖରେ ଉତ୍ସର୍ଗ କରାଯାଏ, କିନ୍ତୁ ସେଇଟା ପ୍ରୋକ୍ଷଣ କରାଯାଏ କାହାକୁ ନା ଚଣ୍ଡୀ ଚାମୁଣ୍ଡା ମାନଙ୍କୁ କରାଯାଏ। ସେମାନଙ୍କ ତ ୱିଦାଉଟ୍ ବ୍ଲଡ ରେ ହେଇପାରିବନି ନା। ସେମ୍ ଥିଙ୍ଗ ରେ ଆଉ ଗୋଟେ ଥାର୍ଡ ଷ୍ଟେଜ ତମକୁ କହିବାକୁ, ତିନିଟା ଷ୍ଟେଜ କହିଥିଲି, ଥାର୍ଡ ଷ୍ଟେଜ ଯୋଉଟା ଉଦାହରଣ ସ୍ୱରୂପ ଆମର ଛିନ୍ନମସ୍ତା ଦେବୀ, ଯୋଉଟା କହିବାର ଦେଖିଥିବେ, ଛିନ୍ନମସ୍ତା ମା ନିଜ ବେକକୁ କାଟି ଦେଇଛନ୍ତି, ନିଜ ହାତରେ ଧରି ତିନିଟା ଧାରା ସେଠି ବାହାରିଛି। ଜୟା ବିଜୟ ପିଉଛନ୍ତି। ତା ଷ୍ଟୋରିଟା ହଉଛି କଣ, ସେଇ ଷ୍ଟୋରିରେ ବଳି ଗୋଟେ ଲିଙ୍କ ବି ରହୁଛି। ତମେ ସେ ଷ୍ଟୋରିଟା ଦେଖିବ, ଯେତେବେଳେ ମା ପାର୍ବତୀ କୈଳାସରେ ମହାଦେବଙ୍କ ପ୍ରତି କାମସକ୍ତ ହେଇଛନ୍ତି, କିଛି କାମ ବାସନା କାମନା ମାଙ୍କ ମନରେ ଜାଗ୍ରତ ହେଇଛି। ମା ତ ଗୌରୀ ନା, ଗୌରୀ ବର୍ଣ୍ଣ, ହେଲେ କାମ ଶକ୍ତି ଜାଗ୍ରତ ହେଇଛି, ମା ପୁରା ରକ୍ତ ବର୍ଣ୍ଣରେ ପରିଣତ ହେଇଛନ୍ତି। ଅଧିକା ଗୋର ଲୋକ ଟିକେ ମାନେ କିଛି ଗରମ ହେଇଗଲେ ସେମାନେ କଣ ହେଇଯାନ୍ତି, ପୁରା ଦେହ ତାଙ୍କର ରକ୍ତ ନାଲି ପଡିଯାଏ, ସେଇଭଳି ହେଇଛନ୍ତି। ମାଙ୍କ ସହିତ ଦିଟା ସଖୀ ଥିଲେ, ଜୟା ବିଜୟ। ସିଏ ଯେତେବେଳେ ମାଙ୍କ ସହିତ କୈଳାସରେ ଅଛନ୍ତି, ମା ମତେ ଆମକୁ ଭୋକ କଲାଣି, ଭୋକ କଲାଣି ମାନେ ସିଏ ପୁରା ସେତେବେଳକୁ ଉପରେ ବିକଳ ରୂପ ଧାରଣ କରୁଛନ୍ତି, ଭୋକ କଲାଣି ଯେତେବେଳକୁ ମା ଚାହିଁଲେ ସେମାନେ ମତେ ଫଳ ଦେଇ ଦେଇଥାନ୍ତେ, କଣ ପାଇଁ ନିଜ ଗଳାକୁ କାଟିଦେଲେ? ସିଏ ସେଠି ଦୃଶ୍ୟମାନ କଲେ ପୃଥିବୀକୁ ସତ ମନୁ ଏବଂ ଶତରୂପା ସେଠି ସମ୍ଭୋଗ କରୁଛନ୍ତି, କାହିଁକି ନା ତାଙ୍କ ସମ୍ଭୋଗ ଦ୍ଵାରା ପୃଥିବୀରେ ମନୁଷ୍ୟର ସୃଷ୍ଟି ହେଇଛି। ମା କହିଲେ ଯଦି ସେମାନେ ଜୟ ବିଜୟ କହୁଛି ଆମ ଭୋକ ହେଲେ ଯଦି ଆମକୁ ଖାଇବାକୁ ନ ଦବ, ତାହେଲେ ଆମେ ମନୁ ଶତରୂପା କଣ କରିବୁ? ଖାଇଦେବୁ। ଜୟା ଖାଇବ ମନୁକୁ, ବିଜୟ ଖାଇବ ଶତରୂପକୁ ଖାଇଦବ। ଯଦି ସେମାନଙ୍କୁ ଖାଇଦେଲା, ସୃଷ୍ଟି ସଂରଚନା ହେଇପାରିବନି। ମା ଏ ଜାଗାରେ କଣ କଲେ ନା, ସେମାନେ ସେ ଜାଗାରେ ମା ତ ଫଳମୂଳ ଦେଇ ଦେଇଥାନ୍ତେ ନା, କଣ ପାଇଁ ଦେଲେ? ସେମାନେ ସେଇ ଜିନିଷ ହିଁ ଖାଇବା ପାଇଁ ରକ୍ତ ମାଂସ ସେମାନଙ୍କର ଖାଦ୍ୟ ସେଇଟା। ଯେତେ ଚେଷ୍ଟା କଲେ ସିଂହ ତ ମାନେ ତୋରାଣୀ କୁଣ୍ଡା ଖାଇବନି ନା। ତ ସେଇ କଥା ସେଠି କଣ କଲେ ନା, ମା ନିଜ କାମନାକୁ ତ୍ୟାଗ କରି ନିଜ ସନ୍ତାନ ପାଇଁ କଣ କଲେ? ନିଜ ବେକଟାକୁ ଛେଦନ କରିଦେଲେ। ସେଇ ଯୋଉ ରକ୍ତ ଧାରା ବାହାରିଲା, ଜୟା ବିଜୟ ଖାଇ ନିଜର ଉଦର ଶାନ୍ତି କଲେ। ତ ବଳି ପ୍ରଥାଟା ଶକ୍ତି ପରମ୍ପରା ସହିତ ଓତପ୍ରୋତ ଭାବେ ଜଡିତ। ଯଦି ନେଗେଟିଭ ଯଦି କହିବେ, ତାହେଲେ
ଆମର ଏଇଟା ମାନେ ପୌରାଣିକ ପାରମ୍ପରା ଗୋଟେ।
ପୌରାଣିକ ପରମ୍ପରା ରହି ଆସୁଛି ବଳି ପ୍ରଥା। ଆମ ଶ୍ରୀମନ୍ଦିରରେ ବି ଯେତେବେଳେ ମାଙ୍କ ବିମଳାଙ୍କର ଯେତେବେଳେ ଆମର ଷୋଳ ପୂଜା ହୁଏ, ମହାଅଷ୍ଟମୀ, ମହାସପ୍ତମୀ, ମହାନବମୀରେ ମାଙ୍କ ପାଖରେ ବଳି ମଧ୍ୟ ଦିଆଯାଏ। ଏବଂ ତତ୍ସହିତ ଯେତେବେଳେ ନବକଳେବର ହେଇଥାଏ ମହାପ୍ରଭୁଙ୍କର, ଯେତେବେଳେ ତାଙ୍କର ବ୍ରହ୍ମ ସ୍ଥାନ ଶୋଧନ କରାଯାଏ, ସେଇ ଟାଇମରେ ବି ସେଠି ଜଗନ୍ନାଥ ଜଗନ୍ନାଥ ନୁହନ୍ତି। ଜଗନ୍ନାଥ ସେଠି ଦକ୍ଷିଣକାଳୀ, ସୁଭଦ୍ରା ସେଠି ଭୁବନେଶ୍ୱରୀ, ବଳଭଦ୍ର ହଉଛନ୍ତି ଉଗ୍ରତାରା। ସେ ହିସାବରେ ଦେବୀଙ୍କୁ ସେଠି ଭଗବାନଙ୍କୁ ପୂଜା କରାଯାଏ। ସେତେବେଳେ ସୌମ୍ୟ ରସରେ ଭଗବାନଙ୍କ ପୂଜା କରାଯାଏ ନା। ଏବେ କଣ ନାଇଁ, ଆମ ଜଗନ୍ନାଥ ଆମ ହିରୋ, କ୍ୟୁଟ ଆମେ କହିଦଉ, ସୁଭଦ୍ରା ଆମ ମା, ବଳଭଦ୍ର ଆମ ବଡ ଭାଇ। ସେତେବେଳେ ସେମାନେ ସେ ଜାଗାରେ ସେୟା ନୁହନ୍ତି। ସେଠି ସେମାନଙ୍କର କଣ, ତାଙ୍କ ୱେଟା ଟିକେ ଡିଫରେଣ୍ଟ ହେଇଯାଉଛି। ମହାପ୍ରଭୁ ହେଇଗଲେ ଦକ୍ଷିଣକାଳୀ ହେଇଯାଉଛନ୍ତି ସେଠି, ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ, ବଳଭଦ୍ର ହେଉଛନ୍ତି ଉଗ୍ରତାରା। ସେତେବେଳେ ସେମାନଙ୍କର ରୂପଟା ଟିକେ ଅତି ଡେଞ୍ଜରିୟସ ହେଇଯାଉଛି। ସେଠି ମଧ୍ୟ ମାଗୁର ମାଛ ବଳି ଦିଆଯାଇକି ନବକଳେବର ପୂଜାଟା ସମ୍ପାଦନ କରାଯାଏ। ବଳି ପ୍ରଥାଟା ଶକ୍ତି ପରମ୍ପରା ସହିତ ଓତପ୍ରୋତ ଭାବେ ଜଡିତ। ଏଥିରେ କିଛି ମାନେ
ଯାହା ଗୋଟେ ବହୁତ ମାନେ ବଡ ଜିନିଷ କ୍ଲିୟର ହେଇଗଲା ମନରୁ। ଆକ୍ଚୁଆଲି ବଳିକୁ ନେଇକି ଖାଲି ମାନେ ପ୍ରାୟ ଲୋକଙ୍କ ମନରେ ଏଇ ଜିନିଷ ଆସେ ଯେ ଆମେ କାହିଁକି ବଳି ଦବା। ତ ଯାହା ହଉ, ବହୁତ କ୍ଲିୟର ଭାବରେ ଆପଣ ବୁଝେଇଦେଲେ। ତ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍ କୁ। ଆମର ଉତ୍କଳୀୟ ତନ୍ତ୍ର ସାଧନା କିପରି ନିଜର ସ୍ୱତନ୍ତ୍ରତା ରକ୍ଷା କରିଛି ଆଜିକା ସମୟରେ?
ଦେଖ, ତନ୍ତ୍ର ସାଧନା, ଶକ୍ତି ପରମ୍ପରା ଦିଟା ପରସ୍ପର ସହିତ ଲିଙ୍କ। ଶକ୍ତିକୁ ଛାଡିଦେଲେ ତନ୍ତ୍ରର କିଛି ଭ୍ୟାଲୁ ନାହିଁ କି ତନ୍ତ୍ର ଛାଡିଦେଲେ ଶକ୍ତିର ପୂଜାର କିଛି ଭ୍ୟାଲୁ ନାହିଁ।
Value
ମାନୁଛି ଶକ୍ତି ପୂଜା ଦି ପ୍ରକାରର, ସୌମ୍ୟ ରସରେ କରାଯାଉଛି, ଉଗ୍ର ରସରେ କରାଯାଉଛି, କିନ୍ତୁ ତନ୍ତ୍ର ପ୍ରୟୋଗ ବୋଥରେ ରହିଛି। ନର୍ମାଲି ଆମେ ଯଦି ତନ୍ତ୍ର ଶବ୍ଦର ପ୍ରୟୋଗ କରିବା, ସେଠି ଆମେ ଦେଖିବା କଣ ଗୁଣିଗାରେଡି, ହେଇ ମତେ ମାରିଦେଲା, ହେଇ ମତେ ମୋହନ ସମୋଚନ, ଉଚ୍ଚାଟନ, ବହୁତ କ୍ରିୟା ରହୁଛି ତନ୍ତ୍ରରେ।
ଗୁଣି
କିନ୍ତୁ ତନ୍ତ୍ର ସାଧାରଣତଃ କହିଲେ ଚତୁର୍ବର୍ଗ ଫଳ ପ୍ରଦାୟିନୀ ମାର୍ଗ, ଚାରିଟା ବର୍ଗ ଯୋଉ ରହିଲା, ଧର୍ମ, ଅର୍ଥ, କାମ, ମୋକ୍ଷ, ତାକୁ କ୍ୱିକଲି ଆଚିଭ କରିହବ କୋଉଥିରେ ନା ତନ୍ତ୍ର ସାହାଯ୍ୟରେ। ହେଲା କି? ତନ୍ତ୍ରରେ ବହୁତ ମାର୍ଗ ଅଛି, ଯେମିତି ଆପଣଙ୍କୁ କହିଲି ବାମ ଦକ୍ଷିଣ, ବାମପନ୍ଥୀ ଦକ୍ଷିଣପନ୍ଥୀ ଭାବରେ ଏଇଟା ଦୁଇ ବିଧ ମାର୍ଗ ରହିଛି। ଏଇଟା ତନ୍ତ୍ରକୁ ମାନେ ଆଗମ କୁହାଯାଏ। କଣ ପାଇଁ ଆଗମ କୁହାଯାଏ ନା ସେଇଟା କ୍ୱିକଲି ରେଜଲ୍ଟ ଶୋ କରେ ସେଇଟା, ନା କି ଗୁଣି ମାରିଦେବା, ସେ କରିଦେବା, ସେଇଟା ନୁହେଁ। ତନ୍ତ୍ରରେ ଗୋଟେ ଛୋଟ ଶ୍ଲୋକ ଅଛି, ଆଗତ ପଞ୍ଚବକ୍ତ୍ରାନ୍ତୁ ପ୍ରବେଶନ୍ତି ଗିରିଜା ମୁଖେ ମତନ୍ତ ବାସୁଦେବସ୍ୟ ତସ୍ମାତ୍ ଆଗମ ଉଚ୍ୟତେ। ଏଇଟା ପାର୍ବତୀଙ୍କୁ ମହାଦେବ ତନ୍ତ୍ର ବିଷୟରେ କହିଥିଲେ। ସେଠି ତାଙ୍କର ପ୍ରୁଭ ରହିଲେ କି ନା ନିଜେ ସ୍ୱୟଂ ନାରାୟଣ ରହିଲେ, ସେ ଜାଗାରେ ରହିଲେ। ସେଟା ହଉଛି ତନ୍ତ୍ରର ଡେଫିନେସନ। ସିମ୍ପଲି ତନ୍ତ୍ରର ଡେଫିନେସନ କହିଲେ ଆକ୍ଷରିକ ଅର୍ଥ ହଉଛି ପ୍ରୟୋଗ ସାର। ନର୍ମାଲି ଆମ ସୋସାଇଟିରେ ବି ତନ୍ତ୍ରର ପ୍ରୟୋଗ ରହୁଛି, ଗଣତନ୍ତ୍ର, ଲୋକତନ୍ତ୍ର, ସେଠି କଣ ଶାସନ ବ୍ୟବସ୍ଥା, ସେଇଭଳି ଇକ୍ୱାଲ, କିଛି ଡିଫରେନ୍ସ ନାହିଁ। କିନ୍ତୁ ଆଜିକାଲି ଜେନେରେସନ ମାନେ ଲ୍ୟାକ୍ ଅଫ ନଲେଜ ଥାଇପାରେ, ସେଟାକୁ ଟିକେ କମ୍ପ୍ଲେକ୍ସ କରିଦଉଛନ୍ତି। ବୁଝିବାଟା ବହୁତ ଇଜି, ସିମ୍ପଲି, ପୁରା ସିମ୍ପଲି ବୁଝିବାର ଅଛି। ତନ୍ତ୍ର ନର୍ମାଲି ପ୍ରୟୋଗ ସାର। ଗୋଟେ ଲୋକ ମରିଯାଉଛି, ଘରେ ବାହାଘର ଅଛି। ଲୋକ ମରିଗଲେ କଣ ହବ? ବାହାଘରଟା ବର୍ଷେ କିନ୍ତୁ ବାହାଘରଟା ସେଇ ଟାଇମ ପାଇଁ ତା ପାଇଁ ବେଟର ଅଛି।
ବନ୍ଦ ହେଇଯାଉଛି।
କିଛି ମନ୍ତ୍ରର ଅନୁଷ୍ଠାନ ଦ୍ଵାରା, କିଛି ଚକ୍ର କ୍ରିୟା ଦ୍ଵାରା ତାକୁ କଣ କରାଯାଇ ପାରିବ? ରଖେଇ ପାରିବ। ମାନେ ମରିବ କମ୍ପଲସରି, କିନ୍ତୁ କିଛି ଟାଇମ ପିରିୟଡ ପର୍ଯ୍ୟନ୍ତ ଘୁଞ୍ଚେଇ ଦେଇ ପାରିବ, ପସିବଲ ତନ୍ତ୍ର ଦ୍ଵାରା। ଗୋଟେ ଲୋକ ପାରାଲିସିସ୍ ହେଇଛି, ତାକୁ ଆମେ ଚାହୁଁଛେ ନା ଏ ଲୋକଟା ବଞ୍ଚିଯାଉ, କିନ୍ତୁ ହେଇପାରିବ। ବୁଝିଲାନି କଥାଟା? ଆଉ ଗୋଟେ ୟୁନିକ୍ ଏକ୍ସାମ୍ପଲ, ମାଳିକା ଶୁଣିଥିବେ?
ଆଜ୍ଞା।
ମାଳିକାଟା କିଏ ଲେଖିଥିଲେ? ପଞ୍ଚସଖା ମଧ୍ୟରୁ ଅନ୍ୟତମ ଶ୍ରୀ ଅଚ୍ୟୁତାନନ୍ଦ ଦାସ।
ଅଚ୍ୟୁତାନନ୍ଦ ଦାସ। କଥାରେ ଅଛି, ଅଚ୍ୟୁତାନନ୍ଦ ଦାସଙ୍କ ମାଳିକାରେ ଯାହା ଲେଖା ଅଛି ତାହା ସତ୍ୟ।
ସିଏ ବି ତନ୍ତ୍ର, ସିଏ ବି ଗୋଟେ ପ୍ରକାର ତନ୍ତ୍ର। ମାଳିକାକୁ ଓଲଟେଇ ଦିଅ, କଣ ହଉଛି? କାଳିମା। ଅଚ୍ୟୁତାନନ୍ଦ ମହାପୁରୁଷ ବି କଣ ଦେବୀଙ୍କୁ ସାଧନା କରୁଥିଲେ, ସେ କାଳୀମାଙ୍କୁ ବହୁତ ମାନନ୍ତି। ଯେତେବେଳେ ମାଳିକା ଲେଖିଦେଲେ, ଆମର ଟପିକ ର ନାଁ ଦରକାର ନାହିଁ, ଟପିକ ର ନାଁ କଣ ଦେବେ? ମାଙ୍କୁ ପଚାରିଲେ, ମା ସାକ୍ଷାତ ଦର୍ଶନ ଦେଲେ। ମା କହିଲେ, ତୁ ମତେ ଦେଖିଲୁ, ମତେ ଦେ, ମୋ ନାଁଟା ଦେଇଦେ। କାଳୀ ମାକୁ ଓଲଟେଇ ଦେଲେ, କଣ ହେଇଗଲା?
ମାଳିକା।
ୟୁନିକ୍। ଶିଶୁ ଅନନ୍ତ ଦାସ ଛୋଟ ବଡରୁ ଛୋଟ ହେଉଥିଲେ, ଛୋଟରୁ ବଡ ହେଉଥିଲେ, ସେଇଟା କଣ ନର୍ମାଲ ଲୋକ? ତନ୍ତ୍ର, ସେଇଟା ବି ଗୋଟେ ପ୍ରକାର ତନ୍ତ୍ର। ଜଗନ୍ନାଥ ଦାସ ପୁରୁଷରୁ ସ୍ତ୍ରୀ ହେଉଥିଲେ, ସ୍ତ୍ରୀରୁ ପୁରୁଷ ହେଉଥିଲେ, ବୁଝିପାରୁଛନ୍ତି ତ? ସେଇଟା ବି ଗୋଟେ ପ୍ରକାର ତନ୍ତ୍ର।
ତନ୍ତ୍ର।
ବୁଝିପାରୁଛନ୍ତି?
ମାନେ ଆଜିକା ସମୟରେ ବହୁତ କିଛି ଜିନିଷ ତନ୍ତ୍ର ସାଧନା ଦ୍ଵାରା ସଫଳ ହେଇପାରୁଛି।
ହୁଁ, ତନ୍ତ୍ର ହେଇପାରୁଛି। ଆଉ ଆପଣ ଯୋଉ ମେନ୍ କ୍ୱେଶ୍ଚିନ୍ ଟା ଆମର ଯୋଉଟା ରହିଲା, ଉତ୍କଳରେ ତନ୍ତ୍ର ସାଧନା, ଯେତେବେଳେ ମହାପୂଜା କରାଯାଏ ଦେବୀ ମାନଙ୍କର ପୀଠରେ ଯୋଉ ପୂଜା ସବୁ କରାଯାଏ, ଦୁର୍ଗା ପୂଜା ହଉ, କାଳୀ ପୂଜା ହଉ, ଯେତେ ଦେବୀ ପୂଜା କରାଯାଉ, ସେଠାରେ ଆମର ଯେତେବେଳେ ନ୍ୟାସ ସବୁ ଥାଏ, ପୂଜାରେ ତା ଗୋଟେ ବିଧି ରହୁଛି, ନ୍ୟାସ ରହୁଛି। ସେତେବେଳେ ଗୋଟେ ନ୍ୟାସ ରହୁଛି ପୀଠ ନ୍ୟାସ ହେଲା। ମୁଖ୍ୟତଃ ବହୁତ ସାରା ପୀଠ ନ୍ୟାସ। ପୀଠ ନ୍ୟାସ ମାନଙ୍କ ସେଇ ଆମେ ତ ଏଇ ଜାଗାରେ ପୂଜା କରୁଛେ ନା, ସେଠି ମାଙ୍କର ଯୋଉ ସବୁ ପୀଠ ସବୁ ରହୁଛି, ସେଠି ମାଙ୍କୁ ଆବାହନ କରାଯାଇ ମାଙ୍କର ପୂଜା କରାଯାଏ। ମୁଖ୍ୟତଃ ଚାରିଟା ପୀଠକୁ ନ୍ୟାସ କରିବା ନିହାତି ଦରକାର ଆମ ଉତ୍କଳୀୟ ପରମ୍ପରାରେ। ସେଇ ପୀଠ ୱିଦାଉଟ୍ ସେ ପୀଠ ନ୍ୟାସ ବିନା ଦେବୀ ପୂଜା ହେଇପାରିବ ନାହିଁ। ଚାରିଟା ପୀଠ ଯୋଉଟା ରହିଲା, ଗୋଟେ ଉଡ୍ଡିୟାନ, କାମରୂପ, ଜଳନ୍ଧର, ପୂର୍ଣ୍ଣଗିରି। ଉଡ୍ଡିୟାନ କଣ ସେଇଟା?
ଉଡିଆନ ଆମର ଯୋଉ ଓଡିଶା ଉପରେ ଯୋଉଟା ଗଲେ
ଓଡିଶା। ଓଡିଶାର କୋଉ ପୀଠ? ବିମଳା।
ଆଚ୍ଛା, ମା ବିମଳା ଆମର।
ବିମଳା, ପୁରୀ।
ପୁରୀ।
ଗୋଟେ ଲୋକ ଜାଣିନଥାନ୍ତି, କିନ୍ତୁ ପୁରୀ ଯାଉଛ ମାନେ ମୁଖ୍ୟ ମନ୍ଦିର ଜଗନ୍ନାଥ ମନ୍ଦିର ନୁହେଁ। ଜଗନ୍ନାଥ ହଉଛନ୍ତି ଆମର ଇଷ୍ଟ, ମନା ନାହିଁ, କିନ୍ତୁ ମେନ୍ ହଉଛନ୍ତି ବିମଳା। ସେଠି ସତୀ ଯେତେବେଳେ ମହାଦେବ ସତୀଟା ଶରୀର ଖଣ୍ଡ ହେଇଗଲା, ସେଠି ମାଙ୍କର ପାଦ ପଡିଥିଲା। ସେଥିପାଇଁ କୁହାଯାଏ ଶ୍ରୀପାଦ ପୀଠେଶ୍ୱରୀ। କୋଉଟା? ବିମଳାଙ୍କୁ କୁହାଯାଏ। ବିମଳାଙ୍କୁ ଭୈରବୀ କୁହାଯାଉଛି, ମହାଦେବଙ୍କୁ ଏ ଯୋଉ ଜଗନ୍ନାଥଙ୍କୁ କଣ କୁହାଯାଉଛି ନା ଭୈରବ କୁହାଯାଉଛି। ସବୁଆଡେ ଦେଖିବେ, ମାନେ ୟୁନିକ୍ ଆମର ଓଡିଶାରେ ଗୋଟେ ୟୁନିକ୍ ଦେଖିବ, ସବୁଆଡେ ଦେଖିବେ ଶିବଙ୍କ ସହିତ ଶକ୍ତି ଉପାସନା, ଶିବ ଦୁର୍ଗା, ଶିବ କାଳୀ। ଏଠି ଦୁର୍ଗା ମାଧବ। ନାରାୟଣଙ୍କ ସହିତ ଦେବୀଙ୍କୁ ଏଠି କଣ କରାଯାଉଛି? ସୌମ୍ୟ ରସରେ ପୂଜା କରାଯାଉଛି ହେଲା। କିନ୍ତୁ ଯଦି ଆମେ ସପ୍ତଶତୀ ପଳେଇବା, ସେଠି କଣ କରାଯାଉଛି ନା ଭାଇ ଭଉଣୀ ରିଲେସନ ହେଇଗଲା। ବସୁଦେବ ଗୃହଜାତ ଯଶୋଦା ଗର୍ଭ ସମ୍ଭବା କୁହାଗଲା, ଦେବୀଙ୍କୁ କୁହାଗଲା ସପ୍ତଶତୀରେ, ଦୁର୍ଗା ସପ୍ତଶତୀରେ ଏଟା ଏଲାବୋରେଟ କରାଯାଇଛି। ସେଠି ଭାଇ ଭଉଣୀ, ଏଠି କଣ ହେଇଗଲେ? ଦୁର୍ଗା ମାଧବ ଉପାସନା।
ଦୁର୍ଗା ମାଧବ।
କମ୍ପ୍ଲେକ୍ସ ରହିବ, କମ୍ପ୍ଲେକ୍ସ ସଦାବେଳେ ପାଇଁ। ଶାକ୍ତ ପୂଜା ମାନେ, ଶାକ୍ତ ପରମ୍ପରା ମାନେ କମ୍ପ୍ଲେକ୍ସ ରହିବା ନିହାତି ସେଠି ରହିବ। ତାପରେ କଣ ପାଇଁ ଆମେ ଯୋଉ ଦୁର୍ଗା ମାଧବ ଉପାସନା କଣ ପାଇଁ ଓଡିଶାରେ ରହୁଛି, ଶାକ୍ତ ପରମ୍ପରା ଯୋଉଟା କହିଲେ ଆପଣ, ବିନ୍ଧ୍ୟଗିରି ମାଙ୍କୁ ସପ୍ତଶତୀରେ ଲେଖା ହେଇଛି ବିନ୍ଧ୍ୟାଚଳ ନିବାସିନୀ। ମାଙ୍କର ବିନ୍ଧ୍ୟ ପର୍ବତ ଯୋଉଟା, ମା ସେଠି ପ୍ରତ୍ୟେକ ଭାବରେ ନିବାସ କରୁଛନ୍ତି। ସେ ବିନ୍ଧ୍ୟଗିରି ଦକ୍ଷିଣ ପୂର୍ବ, ତା ସହିତ ଆମର ଯୋଉ ବଙ୍ଗ, କଳିଙ୍ଗ, ମାନେ କୋଲକାତା ସାଇଡ, ଆମର ଓଡିଶା ସାଇଡ, ସେ ତିନିଟା କ୍ରାନ୍ତାରେ ବିଭକ୍ତ କରାଯାଇଛି। ଗୋଟେ ଆସିବ ରଥକ୍ରାନ୍ତା, ବିଷ୍ଣୁକ୍ରାନ୍ତା, ଚକ୍ରକ୍ରାନ୍ତା। ଯୋଉ ବିଷ୍ଣୁକ୍ରାନ୍ତା ଯୋଉ ଟର୍ମଟା ରହିଲା, ସେଇ ହିସାବରେ ଆମ ଉଡିଆନା ପ୍ରଥମ ପରମ୍ପରାଟା ରହିଯାଇଛି। ସେ ଜାଗାରେ କଣ ସେଇ ହିସାବ ଦ୍ଵାରା ବିମଳା ହଉଛନ୍ତି ଭୈରବୀ, ଜଗନ୍ନାଥ ହଉଛନ୍ତି ଭୈରବ। ସେଇ ଜିନିଷରେ ମାଙ୍କର ପୂଜା କରାଯାଉଛି। ଆଉ ତନ୍ତ୍ର, ଓଡିଶାରେ ତନ୍ତ୍ର ଯଦି ଆପଣ କହିବେ, ତାହେଲେ ଦି ଜଣ ମୁଖ୍ୟ ତାନ୍ତ୍ରିକ ରହୁଛନ୍ତି ଓଡିଶାର, ନିତେଇ ଧୋବଣୀ, ପିତେଇ ସଉତୁଣୀ। ଏଇଟା ଆମର କେହି ବି ଜାଣିନଥିବେ, ଏଇଟା ନୂଆ। ସିଏ ନିତେଇ ଧୋବଣୀ ଯିଏ ଏମିତି ତନ୍ତ୍ର ସାଧିକା ଥିଲେ, ଯେତେବେଳେ ମହାରାଜ ସେ ପୁରୀର ନିତେଇ ଧୋବଣୀ, ପିତେଇ ସଉତୁଣୀ, ସେମାନେ ହଉଛନ୍ତି ପୁରୀର। ବିଶ୍ୱେଶ୍ୱରୀ ଠାକୁରାଣୀ ହଉଛନ୍ତି ତାଙ୍କର ପ୍ରତ୍ୟେକ ଇଷ୍ଟ ଦେବୀ, ଯୋଉଟା କି ପୁରୀର ଅବସ୍ଥିତ, ମୁଖ କରିଛନ୍ତି ଦକ୍ଷିଣ ଦିଗ ମୁଖ କରି ନୀଳ ଚକ୍ରକୁ ଅନେଇକି ରହିଛନ୍ତି। ଓଡିଶାରେ ଶକ୍ତି ପରମ୍ପରା ଏବଂ ଶ୍ରୀମନ୍ଦିର ପ୍ରତ୍ୟେକ ଭାବେ ଜଡିତ, ବୁଝିପାରୁଛନ୍ତି? ପ୍ରତ୍ୟେକ ଭାବେ ଜଡିତ। ପ୍ରତ୍ୟେକ ଶକ୍ତି ମନ୍ଦିର ସହିତ ଜଗନ୍ନାଥ ମନ୍ଦିର ସହିତ ପରସ୍ପର ଭାବେ ଜଡିତ ରହିଛି। ଯେତେବେଳେ ନିତେଇ ଧୋବଣୀ ଜଣେ ସ୍ତ୍ରୀ ଲୋକ, ଜାତିରେ ସେ ଧୋବଣୀ, କିନ୍ତୁ ଆରାଧ୍ୟ ଦେବୀ ହଉଛନ୍ତି ମା ବିଶ୍ୱେଶ୍ୱରୀ। ପୁରୀ ଗଲେ ବିଶ୍ୱେଶ୍ୱରୀ ମନ୍ଦିର ପଚାରିଦେଲେ ସେଇଠିକି ଆପଣ ଯାଇପାରିବେ। ଭଙ୍ଗା କାନ୍ଥରେ ଉଡିକି ଯାଉଥିଲା ବୁଢୀ। କିଏ? ନିତେଇ ଧୋବଣୀ। ଭଙ୍ଗା କାନ୍ଥରେ ସେ ଉଡି ଉଡି ପୁରୀ ବୁଲୁଥିଲା।
ମାନେ ସତ୍ୟ।
ସତ୍ୟ। ଆପଣ ଏବେ ବି ଯଦି ବିଶ୍ୱେଶ୍ୱରୀ ଠାକୁରାଣୀ ମନ୍ଦିରକୁ ଯିବେ, ସେଠି ଆପଣ ନିତେଇ ଧୋବଣୀ ନାଁଟା ଶୁଣିବାକୁ ପାଇବେ। ଯେତେବେଳେ ମହାରାଜା ତାଙ୍କ ପାଖକୁ କିଛି ସାହାଯ୍ୟ ପାଇଁ ଆସେ, ନିତେଇ ଧୋବଣୀ ଧାନ ଓଷଉଛି, ଜାଳ ନାହିଁ, ନିଜ ଗୋଡ ଜଳଉଛି। ନିତେଇ ଧୋବଣୀରେ ଏତେ କାପାସିଟି ଥିଲା।
ମୁଁ ବି ଶୁଣିଛି, ଆମ ଏଇ ମାହାଙ୍ଗାରେ ଜଣେ ବାବା ଥିଲେ, କେତେ ବର୍ଷ ଧରି ମାହାଙ୍ଗାରେ ବର୍ଷା ହେଇପାରୁନଥିଲା। ସେ ହନୁମାନ ପାଖକୁ ଆସିଥିଲେ, ଗୋଟେ ପୂଜା ପାଠ କରିକି ମାନେ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ବର୍ଷା ହେଲା। ଆମର ଏଠି ଜଣେ ବାବା ଭାଇ ଅଛନ୍ତି।
ଅଛି ଶକ୍ତି ତନ୍ତ୍ର।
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 ତନ୍ତ୍ର ସାଧନ।
ତନ୍ତ୍ରକୁ ଡିଫରେଣ୍ଟ ୱେରେ ଆମେ ଦେଖେଇ ପାରିବା।
କିଛି ବି ସମ୍ଭବ, ତନ୍ତ୍ର ସାଧନା ଦ୍ୱାରା କିଛି ବି ସମ୍ଭବ।
ଏଭ୍ରିଥିଙ୍ଗ is ପସିବଲ। ତନ୍ତ୍ରରେ ଏଭ୍ରିଥିଙ୍ଗ is possible. ଯେତେବେଳେ ଉଗ୍ରତାରା ଠାକୁରାଣୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି କୋଉଠିକି ନା ପୁରୀକୁ, ନିତେ ଧୋବଣୀ ଜାଣିପାରିନି କିଏ ଆସିଛି। କଣ ଯେତେବେଳେ ଜାଣିଦେଲା ସିଏ ପୁରୀଟା ହଉଛି 84 କୋଷ, 84 କୋଷ ବ୍ୟାପିତ ହଉଛି ପୁରୀ ଜଗନ୍ନାଥଙ୍କର ଶକ୍ତି ଏରିଆଟା। ତ ଯେତେବେଳେ ଜାଣିଦେଲା କି ଆସୁଛି, ତାଙ୍କୁ କଲେ ନା ସେଇଠି ଅଟକେଇ ଦେଲା ମାଙ୍କୁ। ଗୋଟେ ସାଧାରଣ ମଣିଷ ଦେବୀଙ୍କୁ ଅଟକେଇ ଦେଲା। ବୁଝିପାରୁଛନ୍ତି କଣ କହୁଛି ନା? ବଳ କଣ? ତନ୍ତ୍ର ଶକ୍ତିର ବଳରେ। ଏବେ ବି ଦେବୀଙ୍କୁ ବନ୍ଦୀ କରି ରଖିଛି କାମରୂପ କାଳୀ ହିସାବରେ। ମା କରମା ଗଛ ତଳେ ଠିଆ ହେଇଛନ୍ତି, କରମାକୁ ଖାଉଛନ୍ତି ମା।
ମୁଁ ବି ଦେଖିଛି ଛୋଟବେଳୁ ଆମର ଯେମିତି ଗୋଟେ ସ୍ପିରିଟ ଲାଗିଯାଏ, ଅନ୍ୟ ଦେହରେ ସ୍ପିରିଟ ଲାଗିଯାଏ, ଏବେ ବି ସୁଦ୍ଧା ଯେମିତି ମାନେ ଲାଗିଯାଏ, ଆସନ୍ତି ଗୁଣିଆ ମାନେ ଆସନ୍ତି ଝାଡନ୍ତି, ସେ ସ୍ପିରିଟ ମାନେ ହଠାତ୍ ସାଙ୍ଗେ ସାଙ୍ଗେ ମାନେ ଗୋଟେ ସେକେଣ୍ଡ ଏଠୁ ବାହାରିକି ଆଉ ଗୋଟେ ଦୂରକୁ ମାନେ ଯାତାୟାତ କରିକି ଆଉ ଜଣଙ୍କ ଦେହରେ ବି ଲାଗିଯାଇ ପାରୁଛି ସ୍ପିରିଟ।
ଏଯାବତ ଉପସ୍ଥାପିତ ଅଛନ୍ତି।
ଏଇଟା ତ ମୁଁ ମାନେ ନିଜେ ହିଁ ଦେଖିଛି ଏସବୁ ଜିନିଷ।
ସ୍ପିରିଟ ଆଉ ତନ୍ତ୍ର ସହିତ କିଛି ଲିଙ୍କ ନାହିଁ। ତନ୍ତ୍ର ଦ୍ଵାରା ସ୍ପିରିଟ କୁ ଗୋଟେ ବଡିରୁ କଢା ଯାଇପାରେ।
ହଁ, କଢା ଯାଇପାରେ। ନିଶ୍ଚିନ୍ତ, ମୁଁ ସେଇ ଜିନିଷଟା କହୁଛି।
ଗୋଟେ ବଡିରେ ତାକୁ ମାନେ ଏନର୍ଜିକୁ ଏଣ୍ଟର ବି କରାଯାଇପାରେ, କିନ୍ତୁ ବନ୍ଦୀ କରାଯାଇ ବି ରଖାଯାଇ ପାରିବ।
ତାକୁ ପୁଣି ବନ୍ଦୀ କରାହେଇକି ରଖା ହଉଛି। ସେଇଟା ତନ୍ତ୍ର ସାଧନା ଦ୍ଵାରା ହେଇପାରୁଛି।
ହେଇପାରିବ। ତନ୍ତ୍ରଟା ସିମ୍ପଲ ୱେରେ ତନ୍ତ୍ର ଯଦି କହିବା, ଗୋଟେ ପ୍ରଶସ୍ତ ଚତୁର୍ଭୁଜ ଫଳଦାୟିନୀ ମାର୍ଗ।
ଗୋଟେ ମାନେ ମନ୍ତ୍ର ଦ୍ଵାରା।
ଗୋଟେ ମନ୍ତ୍ର ଚକ୍ର ଯନ୍ତ୍ର କ୍ରିୟାନୁଷ୍ଠାନ ଦ୍ଵାରା ଗୋଟେ ସିଦ୍ଧିକୁ ବହୁତ ଜଲ୍ଦି ସେଟାକୁ କଣ ଆପଣେଇ ପାରିବା। ତା ମାନେ ନୁହେଁ ଯେ ମୁଁ କିଛି ଜାଣିନି, ଫଟିକିନା ଡେଇଁ ପଡିବି ତନ୍ତ୍ରକୁ, ନା।
ତା ପାଇଁ ସାଧନା
ହେଇପାରିବ ନାହିଁ। ଗୁରୁ ଦରକାର। ଗୁରୁ ଗୋଟେ ଏମିତି ଗୋଟେ ଜିନିଷ ଯିଏ କି ସେ ଗୋଟେ ବ୍ରିଜ, ଯେ ଗୋଟେ ବ୍ରିଜ। ଯେମିତି ସିଭିଲ ସୋସାଇଟି ଆପଣ ଶୁଣିଥିବେ, ସିଭିଲ ସୋସାଇଟି ଗଭର୍ଣ୍ଣମେଣ୍ଟ ଆଉ ସାଧାରଣ ଜନତା ମଧ୍ୟରେ କଣ ଗୋଟେ ବ୍ରିଜ, ଆୱାରନେସ କ୍ରିଏଟ କରୁଛି। ସେଇପରି ଭାବରେ ତନ୍ତ୍ର ଯୋଉ ଗୁରୁ ଯିଏ ରହିଲେ, ସିଏ ଭଗବାନ ଆଉ ସାଧାରଣ ସାଧକ ମଧ୍ୟରେ ଗୋଟେ କଣ ଗୋଟେ ସେତୁ ବନ୍ଧ। ସିଏ ଯୋଗ ଦେଇପାରିବେ, ଯୋଗ କରିପାରିବେ।
ଗୁରୁଙ୍କ ଦ୍ଵାରା ସବୁ କିଛି ସମ୍ଭବ।
ସମ୍ଭବ ହେଇପାରିବ।
ନିଶ୍ଚିନ୍ତ, ଯଦି ଆମ ଜୀବନରେ ବି ଗୁରୁ ନଥାନ୍ତେ, ଆମେ ବି ଆସି ଏ ଜାଗାରେ ଆସି ପହଞ୍ଚି ପାରିନଥାନ୍ତେ।
ବାସ୍, ଗୁରୁ କେତେ ପ୍ରକାର ବି ଅଛନ୍ତି, ଗୁରୁ ବି ବହୁତ ସାରା ପ୍ରକାର ଗୁରୁ ରହୁଛନ୍ତି। ସେ ଟପିକ ଡିସ୍କସନ କଲେ ପୁରା ଗୋଟେ 2-3 ଘଣ୍ଟା ଲାଗିଯିବ ଗୁରୁଙ୍କ ବିଷୟରେ ଯଦି ଆମେ ଡିସ୍କସନ କରିବାକୁ ଯିବା। ଆଉ ତନ୍ତ୍ର, ଓଡିଶାରେ ତନ୍ତ୍ର ଯଦି ଆମେ କହିବା, ପ୍ରତ୍ୟେକ ଭାବରେ ରହିଛି। ଯେହେତୁ ଏଇଟା ଶ୍ରୀପାଦ ପୀଠେଶ୍ୱରୀ, ମୁଖ୍ୟ ତନ୍ତ୍ରର ଯୋଉଟା ଆମର ନାୟିକା ହଉଛନ୍ତି ଶ୍ରୀ ବିମଳା ଦେବୀ, ନାୟକ ହଉଛନ୍ତି ଶ୍ରୀ ଜଗନ୍ନାଥ। ଏଠି କମ୍ପ୍ଲେକ୍ସ ହେଇଗଲା। କମ୍ପ୍ଲେକ୍ସ କଣ ହେଲା? ଜଗନ୍ନାଥ ହଉଛନ୍ତି କିଏ? ପରମ ବୈଷ୍ଣବ। ଆମେ ଏଠି କଣ କହିସାରିଲୁ? ତାଙ୍କୁ ତାନ୍ତ୍ରିକର କର୍ତ୍ତା କହିସାରିଥିଲୁ। ହେଲା କି? ତ ସେଇଟା ଅଲଗା। ଯଦି ଜଗନ୍ନାଥ ସଂସ୍କୃତି ଶାକ୍ତ ପରମ୍ପରା ଯଦି ଆମେ ଲିଙ୍କ କରିବା, ସେଇଟା ବହୁତ ଟାଇମ ଲାଗିବ। ଆଉ ଶକ୍ତି ପରମ୍ପରା ସହିତ ଜଗନ୍ନାଥ ସଂସ୍କୃତି ଓତପ୍ରୋତ ଭାବେ ଜଡିତ ଏବଂ ଜଗନ୍ନାଥ ସ୍ୱୟଂ ଓତପ୍ରୋତ ଭାବେ ଜଡିତ। ମୁଁ ଯେମିତି ଆପଣଙ୍କୁ କହିଲି, ନବକଳେବର ସମୟରେ ଜଗନ୍ନାଥ ଜଗନ୍ନାଥ ନୁହନ୍ତି ସେଇଠି, ସେ କିଏ? ଦକ୍ଷିଣକାଳୀ ହେଇଗଲେ। ହେଲା କି? ୱିଦାଉଟ୍ ତନ୍ତ୍ର ସାଧନା ଦ୍ଵାରା ପ୍ରତିଷ୍ଠା ହେଇପାରିବ ନାହିଁ। ଆମର ଏବେ ଯୋଉ ବ୍ରାହ୍ମଣ ମାନେ ତନ୍ତ୍ର, ଯୋଉ ତନ୍ତ୍ର କହୁଛି, ବ୍ରାହ୍ମଣ ମାନେ ଯୋଉ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ସେଇଟା ବୈଦିକ ମତରେ ହେଇଯାଉଛି। ତନ୍ତ୍ରଟା ଦି ପ୍ରକାର ରହୁଛି, ବେଦ କୂଳିତ, ବେଦ ଅନୁକୂଳିତ। ହେଲା କି? ବେଦ ମାଧ୍ୟମରେ କରାଯାଉଛି, ବେଦ ୱିଦାଉଟ୍ ବେଦ କୋଉମାନେ? ଅଘୋରୀ ମାନେ ଯୋଉମାନେ ରହିଲେ, ଅଘୋରୀ ମାନେ ରହିଲେ, ସେମାନେ ତ ପରମ ଶୈବ। ହେଲା କି? ଆଉ ଓଡିଶାରେ ଯଦି ଆପଣ ତନ୍ତ୍ର ବିଷୟରେ କହିବେ, ଭିତରେ ଶକ୍ତି, ବାହାରେ ଶୈବ, ଦେଖିଲେ ଜୟ ଜଗନ୍ନାଥ। ଏଇଟା ହଉଛି ଓଡିଶାର ଗୋଟେ ୟୁନିକନେସ୍। ତମେ ଜାଣିପାରିବ ଏ ଲୋକଟା କି ଜାଣିଥିବ ବୋଲି। ଭିତରେ ସେଇଟା ରହିଥିବ କଣ ନା ସେମାନେ ତାନ୍ତ୍ରିକ ଜାଣିଛନ୍ତି। କାହିଁକିନା ସଦାବେଳେ ଦେବୀ ପୂଜାଟା ଏବଂ ଦେବୀ ପରମ୍ପରାଟା ଲୁକାୟିତ ଅବସ୍ଥା ରହିଲେ ଠିକ। ଦେବୀ ପୂଜାଟା, ଦେବୀଙ୍କର ଯୋଉ କ୍ରିୟା ଅନୁଷ୍ଠାନ, ସେଇଟା ସଦାବେଳେ ଲୁକାୟିତ ଅବସ୍ଥାରେ ରହିବା ଠିକ। ବାହ୍ୟ ପ୍ରକାଶ କଲେ ଅସୁବିଧା। ଉଦାହରଣ ସ୍ୱରୂପ ବଳି ପ୍ରଥାଟା ଯଦି ଲୁଚିକି ହୁଅନ୍ତା, ଦେନ୍ ହେଲା, କରିଦେଲା, କ୍ୟାମେରା ସବୁ କରିଦେଲା, କଣ ପାଇଁ ବଳି ବ୍ୟବସ୍ଥା? ଆର୍ଗୁମେଣ୍ଟ।
ଆର୍ଗୁମେଣ୍ଟ।
ଯେତେ ଦେବୀ ପୂଜାଟାକୁ ସଦାବେଳେ ଆମେ କଣ କରିବା, ଯେତେବେଳେ ଟିକେ ଲୁକାୟିତ ଅବସ୍ଥାରେ କଲେ ସେଇଟା ବହୁତ ଭଲ, କିନ୍ତୁ ହଉନି। କଣ? ସୋସିଆଲ ମିଡିଆ, ଭିଡିଓ ଭାଇରାଲ।
ନିଶ୍ଚିତ।
ବଳି ହଉଛି, ଭିଡିଓ କରିଦେବା, ଛାଡିଦେବା। ଏମିତି ଉଦାହରଣ ସ୍ୱରୂପ ବେଲୁର ମଠରେ ସନ୍ଧି ପୂଜାରେ ବଳି, ସନ୍ଧି ପୂଜାଟା ମଧ୍ୟ କଣ କରାଯାଉଛି, ମାନେ ରେକର୍ଡିଂ କରିକି ଛଡା ଯାଉଛି। କିନ୍ତୁ ନା, ସନ୍ଧି ପୂଜାଟା ଗୋଟେ ଟୋଟାଲି ଟିପିକାଲି ତାନ୍ତ୍ରିକ ପୂଜାଟା। ପ୍ରତ୍ୟକ୍ଷ ପଞ୍ଚମକାର ପୂଜାଟା ରହୁଛି କୋଉଠି? ସନ୍ଧି ପୂଜାରେ। କିନ୍ତୁ ସେଇଟା ହଉନି। ଆଉ କଥା ହଉଛି ଉତ୍କଳ ପରମ୍ପରା ଶକ୍ତି ପ୍ରଥାଟା ମହତ୍ଵ ରହିଛି।
ଯେତେବେଳେ ଆମର ଦଶହରା ହଉଛି, କାଳୀ ପୂଜା, ଗୋଟେ ଚଣ୍ଡୀ ପାଠ କରାଯାଏ, ଯାହା ଦ୍ଵାରା କୁହନ୍ତି କି ଚଣ୍ଡୀ ଚାମୁଣ୍ଡା ମାନେ ସବୁ ଆସନ୍ତି।
ଚଣ୍ଡୀ ପାଠଟା ମାଙ୍କର ଅତି ପ୍ରିୟ ପୁସ୍ତକ। ଭଗବତୀ, ଶ୍ରୀମଦ୍ ଦେବୀ ଭଗବତୀ ଚଣ୍ଡୀ ପାଠଟା, ସେଟା 13ଟା ଅଧ୍ୟାୟ ରହିଛି। ସେଟା 13ଟା ଅଧ୍ୟାୟ ନୁହେଁ, ସିଏ ଚଣ୍ଡୀ ପାଠ ସ୍ୱତନ୍ତ୍ର ଗୋଟେ ପୁସ୍ତକ, ମନ୍ତ୍ର ରୂପୀ ଦେବୀ। ସେଟା ହଉଛି ମନ୍ତ୍ର ରୂପୀ ଦେବୀ ତାଙ୍କୁ କୁହାଯାଉଛି। ମାନେ ଦେବୀ ପ୍ରତ୍ୟକ୍ଷ ଭାବରେ ମନ୍ତ୍ର ଆକାରରେ ନିଜର କାୟାକୁ ବିସ୍ତାର କରିଛନ୍ତି କୋଉଠି? ଚଣ୍ଡୀ ପାଠରେ। ସେଟା ମାର୍କଣ୍ଡେୟ ମହାମୁନି, ମାର୍କଣ୍ଡେୟ ପୁରାଣରୁ ସେଟା ଉଦ୍ଧୃତ, ମାର୍କଣ୍ଡେୟ ମହାମୁନି ଆକୁ ଲେଖିଛନ୍ତି। ଚଣ୍ଡୀରେ ଆପଣ ଯଦି କେବେ ବସିକି ଚଣ୍ଡୀଟା ଶୁଣିବେ, ସପ୍ତଶତୀରେ ସେଇଟା 13ଟା ଅଧ୍ୟାୟ, 13ଟା ଅଧ୍ୟାୟ ହଉଛି ତାରକ, ମଣିଷ ଜୀବନକୁ ତାରଣ କରିଦେବ କାପାସିଟି ଅଛି। ଗୋଟେ ଅସମ୍ଭବ ଜିନିଷକୁ ସମ୍ଭବ କରିଦେବ ଚଣ୍ଡୀର କାପାସିଟି ଅଛି। ସେ ଜାଗାରେ ତିନିଟା ମେନ୍ ଦେବୀ ରହୁଛନ୍ତି, ମୁଖ୍ୟ ଦେବୀଙ୍କୁ କାୟ ବିସ୍ତାର ହଉଛି ତିନିଟା ଦେବୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ସେଟା ରହୁଛି। ଚଣ୍ଡୀର ମୁଖ୍ୟ ଶ୍ଲୋକଟା ହଉଛି ଯା ଶ୍ରୀ ସ୍ୱୟଂ ସୁକୃତିନ ଭବନେଷୁ ଲକ୍ଷ୍ମୀ ପାପାତ୍ମନା କୃତଜ୍ଞ ହୃଦୟସୁ ବୁଦ୍ଧି ଶ୍ରଦ୍ଧା ଶତାଙ୍କୁଳ ଜନ ପ୍ରଭବସ ଲଜ୍ଜା ତାଙ୍କ ନତାହାସ୍ମ ପରିପାଳୟ ଦେବୀ ବିଶ୍ୱ। ଏଇଟା ମୁଖ୍ୟ ହେଲା କି? ଯେମିତି ଭାଗବତ ଗୀତାରେ ରହିଲା କଣ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇଟା ମେନ୍ ଦେବୀଙ୍କର, ଏଇଟା ମେନ୍। ତିନିଟା ମୁଖ୍ୟ ଦେବୀ ରହୁଛନ୍ତି କିଏ? ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଏଇଠି ଟିକେ କମ୍ପ୍ଲେକ୍ସ ହେଇଯାଉଛି କଣ, ଏନର୍ଜି ଗୋଟିଏ ପରମ ପ୍ରକୃତି, ସିଏ ଡିଭାଇଡ ହେଲା। ଯେତେବେଳେ ଟର୍ବାଇନ ଜେନେରେଟ ହଉଛି ପାଣିରୁ, ପହିଲେ ଇଲେକ୍ଟ୍ରିକ ହେଇଗଲା, ତାପରେ 11 କେଭି, 33 କେଭି, ସେ କଣ ତାର ଥିବ ଯୋଉ ଡିସି ବିସି ଯାହା ବି ଅଛି, ସେଇଟା କଣ ହେଲା? ଡିଭାଇଡ ହେଇଗଲା।
ଡିଭାଇଡ।
ବାସ୍, ଯେମିତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଡିଭାଇଡ ହଉଛି। ଏନର୍ଜି ହଉଛି ପରମ ପ୍ରକୃତି ଜଗତ ଜନନୀ। ତାପରେ ସିଏ ନିଜର କଣ କାୟ ବିସ୍ତାର କରୁଛନ୍ତି। ବିନାଶ ପାଇଁ ମହାକାଳୀ ରହିଲେ ଶିବଙ୍କ ପାଖରେ, ସଂସାରକୁ ପରିଚାଳନା କରିବା ପାଇଁ ରହିଲେ କିଏ ନା ଆମର ଲକ୍ଷ୍ମୀ ରହୁଛନ୍ତି ବିଷ୍ଣୁଙ୍କ ପାଖରେ, ସୃଜନ କରିବା ପାଇଁ ସରସ୍ୱତୀ ରହିଲେ କାହା ପାଖରେ ନା ବ୍ରହ୍ମାଙ୍କ ପାଖରେ। ସେଥିପାଇଁ ଯୋଉଟା ଚଣ୍ଡୀର ମୁଖ୍ୟ ନବାନ୍ନ ମନ୍ତ୍ର ରହୁଛି, ସେଇଟା ଗୁରୁଙ୍କ ଦ୍ଵାରା ପ୍ରଦତ୍ତ କରାଯାଏ। ତାକୁ ସାଧନା କରିବା ଦ୍ଵାରା ବହୁତ ଭଲ ଫଳ ମିଳିଥାଏ। ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏଇଟା ଚଣ୍ଡୀର ମେନ୍ ଜିନିଷଟା। ସେଠି କଣ କୁହାଯାଉଛି ଯେ ସିଦ୍ଧ କୁଞ୍ଜିକା ସ୍ତୋତ୍ରରେ ସେଠି ଏଲାବୋରେଟ କରାଯାଉଛି, ଏଙ୍କାରେ ସୃଷ୍ଟି ରୂପାୟ, ହ୍ରିଙ୍କାରେ ପ୍ରତିପାଲିକା, କ୍ଲିଙ୍କାରେ କାମ ରୂପିଣୀ ବୀଜ ରୂପ ନମସ୍ତୁତେ। ତିନିଟା ମେନ୍ ବୀଜ ରହୁଛି, ଐଂ ହ୍ରିଂ କ୍ଲିଂ। କଣ କହିଲା? ଏଙ୍କାରେ ସୃଷ୍ଟି ରୂପାୟ, ଏଙ୍କାରେ ମା ସୃଷ୍ଟିକୁ କଣ କରୁଛି? ତିଆରି କରୁଛନ୍ତି। ସେଇଥିପାଇଁ ସରସ୍ୱତୀଙ୍କର ବୀଜ ମନ୍ତ୍ର ହେଲା ଏଂ, ଓಂ ଐଂ ବଦ ବଦ ବାଗ ବାଦିନ୍ୟୈ ସ୍ୱାହା, ସରସ୍ୱତୀଙ୍କର ରହିଲା। ହ୍ରିଙ୍କାରେ ପ୍ରତିପାଳିକା, ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ହ୍ରିଂ, ସୃଷ୍ଟିକୁ ପ୍ରତିପାଳନା କରୁଛନ୍ତି ହ୍ରିଙ୍କାରରେ। କ୍ଲିଙ୍କାରେ କାମ ରୂପେ, ଏଠି କାମଟା ମାନେ କାମ ବାସନା ପାଇଁ ଯିବନି, କାମଟା ରହିବ ଡେଷ୍ଟ୍ରୟର ପ୍ରତି, ଡେଷ୍ଟ୍ରୟ ଜିନିଷ ଧ୍ୱଂସ କରିବା ପାଇଁ। ହ୍ରିଙ୍କାରେ କ୍ଲିଙ୍କାରେ କାମ ରୂପିଣୀ ମାନେ କାଳୀଙ୍କର ବୀଜ ମନ୍ତ୍ର ହେଲା କ୍ଲିଂ ରହିଲା। ଏଙ୍କାରେ ସୃଷ୍ଟି ରୂପ, ହ୍ରିଙ୍କାରେ ପ୍ରତିପାଳିକା, କ୍ଲିଙ୍କାରେ କାମ ରୂପିଣୀ ବୀଜ ରୂପ ନମସ୍ତେ। ତାପରେ ରହିଲା ଚାମୁଣ୍ଡା ବିଚେ, ଚାମୁଣ୍ଡା ଚଣ୍ଡ ଘାତି ଚ ଏକାରେ ବରଦାୟିନୀ ବିଚେ ଚ ଭୟଦାଂ ନିତ୍ୟ ନମସ୍ତେ ମନ୍ତ୍ର ରୂପିଣୀ। ଚାମୁଣ୍ଡା ଚଣ୍ଡ ମାନଙ୍କର ବିନାଶ କରୁଛି, ଏକାରେ ବରଦାୟିନୀ, ମା ଏକ ଆକାରରେ ବରଦା ପ୍ରଦାନ କରୁଛନ୍ତି। ବିଚେତା ଭୟଦା ନିତ୍ୟ ଅଭୟଦା, ମା ଅଭୟ ପ୍ରଦାନ କରୁଛନ୍ତି, ମନ୍ତ୍ର ରୂପିଣୀ ନମସ୍ତେ। ଯଦି ଲାଇଫରେ କିଛି ପ୍ରୋବ୍ଲେମ ହଉଛି, ଘରେ ଶ୍ରୋତ୍ରିୟ ବ୍ରାହ୍ମଣ, ବୈଦିକ ବ୍ରାହ୍ମଣ, ଅତ୍ୟୁକ୍ତି ହେବ ନାହିଁ, ଡାକିକି ସପ୍ତଶତୀର ପାଠ ଆଲୋଚନା କରାଯିବ, କରାଯାଉ, ସାଧାରଣ ହୋମଟି କରାଯାଉ ମାଙ୍କ ନାଁରେ, ଦେଖିବେ ସବୁ ସଲ୍ୟୁସନ ହେଇଯିବ। କିନ୍ତୁ ଆଜିକାଲି ଟିକେ ଘରରେ ଡର ରହିଯାଉଛି, ନାଇଁ କାଳେ ଆମେ ଯଦି ଚଣ୍ଡୀପାଠ କରିବା କିଛି କ୍ଷତି ହେଇଯିବ, କଣ ହେଇଯିବ। କିନ୍ତୁ ନା, ମା କାହାର କ୍ଷତି କାହିଁ କଣ କରିବ?
ନିଶ୍ଚିତ। ଠିକ ଅଛି, ଆମେ ପରବର୍ତ୍ତୀ କୋଶ୍ଚିନ୍ କୁ ଯିବା। ଆଉ ଗୋଟେ ଅତି ସୁନ୍ଦର କୋଶ୍ଚିନ୍, ଯୋଉଟା କି ପ୍ରାୟତଃ ଲୋକଙ୍କ ମନ, ମାନେ ଲୋକଙ୍କ ମନ ଭିତରେ ଥାଏ। ଆମର ଯେମିତିକି ଆମେ ଦେଖି ଆସୁଛୁ, ଯେମିତି ଆମ ମାହାଙ୍ଗାରେ ମୁଁ କହୁଛି, ଯେତେବେଳେ ଆମର ଦୋଳ ପୂର୍ଣ୍ଣିମା ଯେତେବେଳେ ଯାଉଛି, ଯେମିତି ରିସେଣ୍ଟ ଯାଇଛି ଆମର ପ୍ରିଭିୟସ ମାର୍ଚ୍ଚ ମାସରେ ଯେମିତି ଗଲା ଦୋଳ ପୂର୍ଣ୍ଣିମା, ଯେତେବେଳେ ଆମର ଶ୍ରୀ ବିନୋଦ ବିହାରୀ ଆସନ୍ତି, ଯେତେବେଳେ ବଡ ମାଉସୀ ଘର ଆମର ସେ ପୁରା ସେତେବେଳେ କାଳିସୀ ଲାଗନ୍ତି, ଦି ଜାଗାରେ କାଳିସୀ ଲାଗନ୍ତି। ଆଉ ଯାହା ବି ଯେମିତି ଆମ ଘରେ ବି ଆମ ବଡ ମାଇଁ ଥିଲେ, ସେ ତାଙ୍କୁ ବି ଲାଗନ୍ତି। ମାନେ ଏଇ କଥା ମାନେ କେତେ ଦୂର ସତ୍ୟ? ମୁଁ ନିଜ ଆଖିରେ ଦେଖୁଛି ନା, ପ୍ରାୟ ମାନେ ଠାକୁର ଲାଗନ୍ତି ନା କଣ କେମିତି, ଏଇଟା ମାନେ କେତେ ଦୂର ସତ୍ୟାସତ୍ୟ ଏଇ ଜିନିଷ ଭିତରେ?
ନର୍ମାଲି ଆପଣ ନିଜେ ବି ଏହାର ଆଜମ୍ପସନ ବାହାର କରିପାରିବେ।
ଯଦି ଭଗବାନ କାହା ଦେହରେ ଲାଗୁଥାନ୍ତେ, ତାହେଲେ ସାଧୁ ମାନେ ତପସ୍ୟା କରନ୍ତିନି ଭଗବାନଙ୍କୁ ପାଇବା ପାଇଁ। ଯାହାକୁ ଲାଗିଲେ ଡାଇରେକ୍ଟ ପଳାନ୍ତେ, ମା ମତେ ଅମର ବର ଦେଇଦିଅ। ସେଇ ମହିଷାସୁର, ସିଏ ମଧ୍ୟ ବି ତପସ୍ୟା କରି ବ୍ରହ୍ମାକୁ କହିନଥାନ୍ତା। ଭାବରେ ଲାଗୁଛନ୍ତି ନା, ସେ ଲାଗିବେ କଣ ପାଇଁ?
ତାହେଲେ ଏଇ ଜିନିଷଟା ଆକ୍ଚୁଆଲି କଣ?
ଆମ କହୁଛି, ସେଇଟା ଠିକ, ଆପଣ ଭଲ କ୍ୱେଶ୍ଚିନ୍ ପଚାରିଛନ୍ତି। ସେଇ ରିଲେଟେଡ ଗୋଟେ ବୁକ୍ ମୁଁ ପବ୍ଲିଶ କରିଥିଲି, ସେଇଟା ହଉଛି ସେ ବ୍ୟକ୍ତିକୁ ମା ଲାଗିଛନ୍ତି। ସେଇଟା ଏଇ ଦଶହରାରେ ଯାଇଥିଲା ବୁକ୍ ଟା ପବ୍ଲିଶ, ଭଲ ବି ସେଲ୍ ହେଇଛି। ସେଠି ଡିଫାଇନ ଗୋଟେ ଜିନିଷ କରାହେଇଛି, ବହୁତ ସାରା ମାନେ ସ୍ତୋତ୍ର ନିଆଯାଇଛି। ମାଙ୍କୁ କୁହାଗଲେ ବିଦ୍ୟୁତ ଦାମ ସମପ୍ରଭା। ମା ଏତେ ଏମିତି ଦେଖିବା ପାଇଁ ବିଦ୍ୟୁତ ଦାମ ସମପ୍ରଭା ମାନେ କଣ? କରେଣ୍ଟ ଭଳିଆ। କରେଣ୍ଟ ଛୁଇଁଲେ ଆମକୁ କଣ ଲାଗିବ? କରେଣ୍ଟକୁ ଛୁଇଁଲେ ଆମକୁ କଣ ଗୋଟେ ବ୍ୟକ୍ତି ଦେହରେ ମା କେମିତି ଲାଗିପାରିବେ?
ଝଟକା ଲାଗେ।
ଆମ ଦେହ ସେତିକି ଶୁଦ୍ଧ? ପ୍ରଥମ କଥା ଏଠି କୁହନ୍ତୁ, ଆମ ଦେହ କଣ ସେତିକି ଶୁଦ୍ଧ? ମଳମୂତ୍ର ଶରୀରରେ ପରିପୂର୍ଣ୍ଣ ଆମ ଦେହ। ଆମ ଦେହରେ ପରମ ପ୍ରକୃତି ସିଏ ଲାଗିପାରିବେ? ଚଣ୍ଡୀରେ କଣ କହୁଛି? ଯସ୍ୟା ପ୍ରଭାବ ମତୁଲଂ ଭଗବାନ ଅନନ୍ତ ବ୍ରହ୍ମା ହରସ୍ୟ ନହି ଭକ୍ତ ମଳମ ବଳଞ୍ଚ ସା ଚଣ୍ଡିକା ଅଖିଳ ଜଗତ ପରିପାଳନାୟ ନାଶାୟ ଚାଷ ନିତମ କରତୁ। ଯାହାର ବଳ ଆଗରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଫେଲ। କଥାଟା ବୁଝ, ସିଏ ଜଣଙ୍କ ଦେହରେ ଲାଗିବ? ଆମର କାପାସିଟି ଅଛି ସେ ଏନର୍ଜିକୁ ଆମ ଦେହରେ ତାକୁ ମାନେ କନଜର୍ଭ କରିବା ପାଇଁ? ଆମର କାପାସିଟି ଅଛି କି? ଆପଣ ନିଜେ ଏଇଟା ଭାବିପାରନ୍ତୁ। ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ, ଦେଖ, ମ୍ୟାଜିକ ଅଲଗା, ଶକ୍ତି ଅଲଗା, ତନ୍ତ୍ର ଶକ୍ତି ଅଲଗା, ବୈଦିକ ଶକ୍ତି ଅଲଗା, ଡିଫରେଣ୍ଟ। କିଛି କାଲା ଯାଦୁ, ବ୍ଲାକ୍ ମ୍ୟାଜିକ ଦ୍ଵାରା ଲୋକମାନଙ୍କର ମାନସିକ ସ୍ଥିତି ପଢାଯାଇ ପାରିବ, ସଲ୍ୟୁସନ କରାଯାଇ ପାରିବ। ସେଇଆକୁ ନିଜର ଗାରିମା ପ୍ରକାଶ କରିବା ପାଇଁ ମତେ ମା ଲାଗିଛନ୍ତି। ମୁଁ କିଛି ଜାଣିଛି ତନ୍ତ୍ର ବିଷୟରେ, ମୁଁ କିଛି ଜେନେରାଲ ନଲେଜ ପାଇଛି।
ନର୍ମାଲ ଲୋକକୁ ଯୋଉ ମାନେ ଲାଗି ଯାଉଛନ୍ତି ଏମିତି, ସେମାନେ ଅଚେତ ଅବସ୍ଥାରେ ପଡୁଛନ୍ତି, ଜାଣି ପାରୁନାହାନ୍ତି ସେମାନେ କିଛି।
କହୁଛି, ଶୁଣନ୍ତୁ, କହୁଛି। ଦେଖନ୍ତୁ, ଆପଣ ଯୋଉ କଥାଟା କହୁଛନ୍ତି, ମା କୌଣସି ଭଗବାନ କେବେ କାହା ଦେହରେ ଲାଗନ୍ତି ନାହିଁ।
ତ ସେ ଯୋଉ ଜିନିଷଟା ଘଟୁଛି, ଯେମିତି ଆମ ମାହାଙ୍ଗାରେ ଏତେ ଲୋକଙ୍କ ଆଖି ଆଗରେ ଯୋଉ ଜିନିଷଟା ଘଟୁଛି।
କାଳିଶି ଦେବୀ ଲାଗିବା, କାଳିଶି ଏଇଟା ବହୁତ ପାର୍ଥକ୍ୟ, ବହୁତ ପାର୍ଥକ୍ୟ। କାଳିଶି ଲାଗିବା, ଜଣଙ୍କୁ କାଳିଶି ଲାଗିଛି, ମିଛରେ କହିଦେବେ ବମ୍ ଲାଗିଛି, ଦେଖିବ କାଳିଶି ଛାଡିଯିବ, କାଳିଶି ଛାଡିଯିବ। ବମ୍ ଲାଗିଛି ମିଛରେ ଏଟା କହିଦେଲେ କାଳିଶି ଛାଡିଯିବ। ବିନୋଦ ବିହାରରେ କଣ ହଉଥାଇପାରେ ସେ ବିଷୟରେ ମୁଁ ଜାଣିନି କି କହିପାରିବିନି, କିନ୍ତୁ ଆପଣ ଯୋଉ କ୍ୱେଶ୍ଚିନ୍ ଦେଲା ମା ଲାଗିଛନ୍ତି, ସେଟା ସମ୍ପୂର୍ଣ୍ଣ ମିଛ। ମୁଁ କାରଣ ଆପଣ ଉଦାହରଣ ଦେଲି ନା, କଣ କହୁଛି, ବିଦ୍ୟୁତ ଆମ ସମପ୍ରଭା, ମା ସିଂହ ଉପରେ ବସୁଛନ୍ତି, ସେ ସିଂହ ତମ ଆଗରେ ତମର ସେଠି ଅବସ୍ଥା ବାହାର ହେଇଯିବ। ବୁଝିବା କଥା। ସେ ଜାଗାରେ କେମିତି ଜଣେ ମା କେମିତି ଲାଗେ, କାହାକୁ ଲାଗିବେ ବୋଲି ଆପଣ ଭାବୁଛନ୍ତି କେମିତି? ଯାହା ସେବାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତତ୍ପର, ସେ ଗୋଟେ ସାଧାରଣ ଦେହରେ ଲାଗିବେ? ଆମର କଣ କାପାସିଟି ଅଛି? ଯୋଉ ଲୋକକୁ ମା ଲାଗିଛନ୍ତି, ସେ କଣ ନନଭେଜ ଖାଉନି ନା ପିଆଜ ରସୁଣ ଖାଉନି?
ଯୋଉ ମାନେ ଯେମିତି କି ଆମର ମହାଭାରତରେ ଭୀମ ହନୁମାନଙ୍କର ଭାଇ ହେଇକି ବି ହନୁମାନଙ୍କର ଦର୍ଶନ କରିପାରିଲେନି ଭୀମ, ମାନେ ଆମର ଦ୍ୱାପର ଯୁଗରେ।
ମା ଦେଖନ୍ତୁ, କ୍ୱେଶ୍ଚିନ ର ଉତ୍ତର ଏତିକି ମୁଁ ଦେବି, ମା କାହାକୁ ଲାଗନ୍ତିନି କି କୌଣସି ଭଗବାନ ବି ଲାଗନ୍ତିନି। ଏଇଟା ଗୋଟେ ମିଥ୍, ଗୋଟେ ନିଜର ଗାରିମାକୁ ବିସ୍ତାର କରିବା ପାଇଁ ଲୋକମାନେ ଏଇ ମତାମତ ଦଉଛନ୍ତି। ମୁଁ କିଛି ବ୍ଲାକ୍ ମ୍ୟାଜିକ ଜାଣିଛି, ମୁଁ କିଛି ତନ୍ତ୍ର ଶକ୍ତି ପ୍ରୟୋଗ ଜାଣିଛି। ସୋସାଇଟି ଆଗରେ ମୁଁ ଡେଭଲପମେଣ୍ଟ କେମିତି କରିବି ନା ହୋ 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 ମା ଲାଗିଛନ୍ତି, କଣ ହେଇଛି, ପ୍ରୋବ୍ଲେମ ସଲ୍ୟୁସନ ହେଇଯିବ, କାହିଁକି ନା ମୁଁ ତନ୍ତ୍ର ଶକ୍ତି ଜାଣିଛି, ପ୍ରୋବ୍ଲେମ ସଲ୍ୟୁସନ କରିଦେବି। କିନ୍ତୁ ନା ଦେଇଦେଲି କଣ, ମୋ ଦେହରେ ଦୁର୍ଗା ଲାଗିଲେ, ମୋ ଦେହରେ କାଳୀ ଲାଗିଲେ, ମୋ ଦେହରେ ଚାମୁଣ୍ଡା ଲାଗିଲେ। ବୁଝ କଥାଟା, ଚାମୁଣ୍ଡା କାଳୀ ସିଏ ହଉଛନ୍ତି କଣ କହିଲ, 11 କେଭି ତାର, କିଛି ଜାଣିନି ଛୁଇଁଦେବି ଢୋ ସେପଟେ ସେ ସେଇଭଳିଆ ଲୋକ।
ମାନେ ସିଏ ମାନେ ଯଦି ତାଙ୍କର ଟିକେ ନାକୁରୁ ଶକ୍ତି ବି ଯଦି ଆସେ, ତାହେଲେ ମଣିଷ ସମ୍ଭାଳି ପାରିବନି।
ସମ୍ଭାଳି ପାରିବନି।
ନିଶ୍ଚୟ ନିଶ୍ଚୟ।
ଏଠି ଆମେ କେମିତି କହିବା କି ମାନେ ମା ଆମ ଦେହରେ ପଳେଇ ଆସନ୍ତି?
ପଳେଇ ଆସୁଛନ୍ତି।
ସେଟା ହେଇପାରିବନି। ସ୍ପିରିଟ ଲାଗିଥାଇପାରେ, ସ୍ପିରିଟ ଲାଗିଯାଇପାରେ ଭଗବାନଙ୍କ। ଦେଖନ୍ତୁ, ଦ୍ୱିତୀୟ କଥା ହେଲା, ଭଗବାନ ଯେତେବେଳେ ଆସନ୍ତି ନବକଳେବର, ଯୋଉ ଆମର ଅଧରପଣା, ଯୋଉ ପଣା ହାଣ୍ଡି ଦିଆଯାଉଛି, କଣ ପାଇଁ ଦିଆହଉଛି? ସେଇଟା ଗୋଟେ ତନ୍ତ୍ର ପ୍ରଚାର କ୍ରିୟା। ମାଟି ହାଣ୍ଡି ଦିଆ ହଉଛି, ହାଣ୍ଡିକି ବାଡେଇକି ଭଙ୍ଗା ହଉଛି, ସେଇଟା ତନ୍ତ୍ର କ୍ରିୟା। କାହା ପାଇଁ ଦିଆଗଲା? ପ୍ରେତ ମାନଙ୍କ ପାଇଁ। ହେଲେ ମହାପ୍ରଭୁ ଯେତେବେଳେ ଯାଉଛନ୍ତି କୋଉଠି, ଶ୍ରୀଗୁଣ୍ଡିଚା ଯାତ୍ରା କରିବାକୁ ଯାଉଛନ୍ତି, ସେଠି କଣ ସେ ଏକୁଟିଆ ଯିବେ? ତାଙ୍କ ସହିତ ବି କେତେ କଣ ଆସୁଛନ୍ତି, ପ୍ରେତାତ୍ମା ଆସୁଛନ୍ତି, ସବୁ ଆସୁଛନ୍ତି।
ଭଲ ଭଲ ଆସୁଛନ୍ତି।
ଭଗବାନ ଦର୍ଶନ କରିବା ପାଇଁ ଆସୁଛନ୍ତି। ସେମାନେ ଯଦି ତା ବଡିରେ ଏଣ୍ଟ୍ରି କରିଯାଇ ପାରୁଥାନ୍ତେ, ସେଇଟା ହେଇପାରୁଥାଇପାରେ, କିନ୍ତୁ କୌଣସି
ନିଶ୍ଚିନ୍ତ।
ହେଇପାରିବନି।
ଏଇଟା ମୁଁ ଆଗ୍ରି ହେଲି, କାରଣ ଯେତେବେଳେ ଠାକୁର ବି ଆସୁଛନ୍ତି ତ ତାଙ୍କ ସହିତ କିଛି ବି ଭଲ ସ୍ପିରିଟ ହଉ, ମାନେ ଯେକୌଣସି ସ୍ପିରିଟ ବି ତାଙ୍କ ସହିତ ଆସୁଛନ୍ତି, ତ ହୁଏତ ସେମିତି ବି ହେଇଥାଇପାରେ।
କିନ୍ତୁ ଆମର ମା ଯୋଉଟା ଆପଣ କହିଲେ, ସେଟା ହେଇପାରିବନି, ଅସମ୍ଭବ।
କିଛି ଖରାପ ସ୍ପିରିଟ ହଉ, କିଛି ଭଲ ସ୍ପିରିଟ ହଉ, ତାଙ୍କ ଦେହରେ ଲାଗୁଛନ୍ତି, ଯୋଉଟା କି ସେମାନେ ଜାଣିପାରୁନାହାନ୍ତି ତାଙ୍କ ଦେହରେ କଣ ଲାଗୁଛି।
କଣ ଲାଗୁଛି, କିନ୍ତୁ
ତ ଆମେ ସେଇଟାକୁ ଆମେ କହିଦଉଛୁ ଯେ କାଳିଶୀ ଲାଗୁଛନ୍ତି।
ଦେବୀ ଲାଗୁଛନ୍ତି।
ପରଫେକ୍ଟ।
କିନ୍ତୁ ମା ଲାଗନ୍ତି ନାହିଁ।
ନାହିଁ। ତ ଆମର ଯିବା ଶେଷ ପର୍ଯ୍ୟାୟକୁ, ଆଉ ଶେଷ କୋଶ୍ଚିନ୍ ଆମର ଆସିବ, ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ତନ୍ତ୍ରର ମହତ୍ୱଟା କଣ?
ଜଗନ୍ନାଥ ସଂସ୍କୃତି ତନ୍ତ୍ରର ସମ୍ପର୍କ ବହୁତ ଗୁରୁତର, ପରସ୍ପର ଭାବେ ଜଡିତ ରହିଛି, ଥିବା ପର୍ଯ୍ୟନ୍ତ ବି ରହିବ। ଯେହେତୁ ଜଗନ୍ନାଥ ମନ୍ଦିର ଗୋଟେ ଶକ୍ତିପୀଠ, ବିମଳା ନିହାତି ନିଜେ ରହିଛି।
ଜଗନ୍ନାଥଙ୍କ ମନ୍ଦିର ବି ମାନେ ବେଳେ ବେଳେ ସେଠି ଆଜିକା ଡେଟରେ ବିଜ୍ଞାନ ବି ଫେଲ ମାରିଛି, ଯୋଉଟା କି ଆମେ ଯାଇଥିଲେ ଏବେ ରିସେଣ୍ଟ ଗୋଟେ ଜିନିଷ ଆମେ ଦେଖିଲେ।
ପତାକା।
ମୁଁ ଏଇଟା ପ୍ରାୟ ଶୁଣିଥିଲି, ମାନେ ଦେଖେ, କିନ୍ତୁ କେବେ ପରୀକ୍ଷା କେବେ କରିନଥିଲି। ତ ଯେତେବେଳେ ମୁଁ ଯାଇଥିଲି, ଆପଣ ମୋର ପ୍ରିଭିୟସ ବ୍ଲଗରେ ବି ଦେଖିପାରିଥିବେ, ସେଥିରେ ପୁରା ଫୁଲ ଭିଡିଓକୁ ଯିବେ ଦେଖିବେ। ଜଗନ୍ନାଥଙ୍କ ମନ୍ଦିର ଆଗରେ ଆଉ ଏକ ମନ୍ଦିର ଅଛି। ପବନ ଯେତେବେଳେ ଇଆଡୁ ଦଉଛି ତ ସେ ମନ୍ଦିରର ପତାକା ସିଆଡୁ ଉଡୁଛି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପତାକା ପବନର ବିପରୀତ ଦିଗରେ ଉଡୁଛି। ତ ଏଇଟା ବହୁତ ଆଶ୍ଚର୍ଯ୍ୟ ମତେ ସେତେବେଳେ କରିଦେଇଥିଲା। ଆଉ ମୁଁ ରାକେଶକୁ ଡାକିକି ଦେଖେଇଲି, ମୁଁ କହିଲି, ଦେଖ, ଏଇ ଯୋଉ ଜିନିଷଟା ଏମିତି ହଉଛି, ମାନେ ଏଇଟା ହାଉ is possible? ତ ସେ ମତେ କହିଥିଲେ ଯେ ଜଗନ୍ନାଥଙ୍କ ପାଖରେ ସବୁ କିଛି ସମ୍ଭବ। ତ ଆକ୍ଚୁଆଲି ସେ ଗୋଟେ ବହୁତ ଜିନିଷ ଯୋଉଟା କି ମାନେ ଗୋଟେ ମାନେ ହାଲକା ଗୋଟିଏ ଜିନିଷ ଯୋଉ ଜାଗାରେ ସାଇନ୍ସ ଫେଲ ହେଇଯାଇପାରିଛି, ତ ସେମିତି ବି କିଛି ଆମ ଓଡିଶାରେ ଘଟୁଛି।
ଜଗନ୍ନାଥ ସଂସ୍କୃତି ସହିତ ତନ୍ତ୍ରର ପରମ୍ପରା ଓତପ୍ରୋତ ଭାବେ ଜଡିତ। ଯେହେତୁ ସେଇଟା ଆମର ଶ୍ରୀପାଦ ପୀଠେଶ୍ୱରୀ କୁହାଯାଉଛି ବିମଳା କ୍ଷେତ୍ରକୁ ଜଡିତ। ମୁଖ୍ୟ ନାୟିକା ହଉଛନ୍ତି, ଆରମ୍ଭରୁ କହିଛି, ମୁଖ୍ୟ ନାୟିକା ଆମର ହଉଛନ୍ତି କିଏ? ବିମଳା। ମୁଖ୍ୟ ନାୟକ ହଉଛନ୍ତି ଶ୍ରୀ ଜଗନ୍ନାଥ। ଯେତେବେଳେ ଆମେ ଗୋଟେ ତନ୍ତ୍ର, ଯେତେବେଳେ କ୍ରିୟା ଅନୁଷ୍ଠାନ କରାଯାଉଛି, ଗୋଟେ ଯନ୍ତ୍ର ରହୁଛି। ଯନ୍ତ୍ର ମାନେ ମେସିନ ନୁହେଁ, ରେଖାଙ୍କିତ ଯନ୍ତ୍ର ରହୁଛି। ତାହା ଦ୍ଵାରା ଦେବୀଙ୍କୁ କି ସେଇ ଈଶ୍ୱରଙ୍କୁ ନ୍ୟାସ କରାଯାଉଛି। ଯେତେବେଳେ ଆମେ ଶ୍ରୀମନ୍ଦିର ଷ୍ଟ୍ରକ୍ଚରକୁ ଦେଖ, ଶ୍ରୀମନ୍ଦିରର ଦକ୍ଷିଣ ସାଇଡରେ ରହୁଛନ୍ତି କି? ଜଗନ୍ନାଥ। ସେପଟ ସାଇଡରେ ରହିଲେ ଆମର ଲକ୍ଷ୍ମୀ, ମହାଲକ୍ଷ୍ମୀ। ବାମ ସାଇଡରେ ରହୁଛନ୍ତି କିଏ? ବଳଭଦ୍ର। ତାଙ୍କ ସାଇଡରେ ରହିଲେ ବିମଳା। ଶ୍ରୀମନ୍ଦିର ସିଂହାସନ ମଝିରେ କିଏ ବସିଲେ? ମା ସୁଭଦ୍ରା।
ସୁଭଦ୍ରା।
ପ୍ରତ୍ୟେକ ଭୁବନେଶ୍ୱରୀ। ଏ ତିନି ଜଣଙ୍କୁ ଯଦି ଆମେ ଗୋଟେ ୱେରେ ନେଇ ଆସିବା, ସେଇଟା ଗୋଟେ କଣ ହବ? ନିମ୍ନ ତ୍ରିକୋଣ ସୃଷ୍ଟି ହଉଛି। ସେଇଟା ହଉଛି ତନ୍ତ୍ରର ମୂଳାଧାର ଚକ୍ର, ଯୋଉଠି ଯୋନି ମୁଦ୍ରା ଯୋଉଟା କହୁଛେ, ଯୋଉ ଜିନିଷଟା ପୂଜା କରାଯାଉଛି ଆମର କୋଉଠି? କାମାକ୍ଷାରେ ପୂଜା।
କାମାକ୍ଷା ଦେବୀ।
କାମାକ୍ଷାରେ ପୂଜା କରାଯାଉଛି। ଜଗନ୍ନାଥ ମନ୍ଦିରର ଯୋଉ ଷ୍ଟ୍ରକ୍ଚର ସବୁ ରହୁଛି, ଗୋଟେ ପ୍ରତ୍ୟକ୍ଷ ଶ୍ରୀଯନ୍ତ୍ର ଉପରେ ଜଗନ୍ନାଥ ମହାପ୍ରଭୁ ସନ୍ନିବେଶିତ ହେଇକି ରହିଛନ୍ତି। ଯେତେବେଳେ ଆମର ନବକଳେବର ମହାପ୍ରଭୁଙ୍କର କରାଗଲା, ସେ ଯୋଉ ବ୍ରାହ୍ମଣ ଆସନ୍ତି ପୂଜା କରିବା ପାଇଁ, ସେ ସାଧାରଣ ବ୍ରାହ୍ମଣ ନୁହେଁ। ସେମାନେ ଯୋଉମାନେ ରେଗୁଲାର ଯୋଉମାନେ ମନ୍ଦିରରେ ପୂଜା କରୁଛନ୍ତି, ସେମାନେ ପୂଜା କରନ୍ତି ନାହିଁ ସେ ଟାଇମରେ। ସେମାନେ ଅଛନ୍ତି ରଥ ସାମନ୍ତ, ନନ୍ଦ ସାମନ୍ତ। ସେମାନେ ଅଲଗା ମାନେ ଶାଢୀ ବନ୍ଧା କାର୍ଯ୍ୟ ଅନୁଷ୍ଠିତ ହୁଏ ମହାରାଜଙ୍କ ଦ୍ଵାରା। ଅନୁଷ୍ଠିତ ହେଇକି ସେମାନଙ୍କୁ କରାଯାଏ, ନିମନ୍ତ୍ରଣ ଦିଆଯାଏ। ସେମାନେ ଆସିକି କଣ କରିଥାନ୍ତି ନା ନବକଳେବର କାର୍ଯ୍ୟକୁ ସମ୍ପାଦନ କରାଯାଏ। ଏବେ ୟୁଟ୍ୟୁବରେ ଆଉ ରିଲ୍ସରେ ଜୋରଦାରିଆ ଭିଡିଓ ଚାଲିଛି, ଜଗନ୍ନାଥଙ୍କ ଭିତରେ ଯୋଉ ବ୍ରହ୍ମଟା, ସେଇଟା ହଉଛି ଶ୍ରୀକୃଷ୍ଣଙ୍କର ହୃଦୟ। କିଏ କିଏ ଜୀବନ୍ତ ଶାଳଗ୍ରାମ ବି କହୁଛନ୍ତି। ସେଇଟା ଆମେ ଗୋଟେ ମିଛ ଜିନିଷ ଭାଇରାଲ କରିବା ଠିକ ନୁହେଁ। ଆମେ ବି ଏଯାଏ ଜାଣିନେ, ଏଯାବତ କେହି ବି ଜାଣିନାହାନ୍ତି ଜିନିଷଟା ଆକ୍ଚୁଆଲି କଣ।
ସବୁ ଭଗବାନଙ୍କ ଆକ୍ଚୁଆଲି ଦେହରେ ଗୋଟେ ଶାଳଗ୍ରାମ ଥାଏ, ତ ଶାଳଗ୍ରାମ ବିଷୟରେ ଆମେ ବି ଏତେ ଜାଣିନେ ଆକ୍ଚୁଆଲି ଜିନିଷଟା କଣ।
ସେଇଟା ଶାଳଗ୍ରାମ କି ଭଗବାନ କୃଷ୍ଣଙ୍କର ହୃଦୟ କି ଆଉ କଣ, ସେଇଟା ଆମେ ଜାଣିନେ। କେହି କେହି କୁହନ୍ତି ସେଇଟା ଜଗନ୍ନାଥଙ୍କ ପାଖରେ କାଳୀଙ୍କ ଯନ୍ତ୍ରଟା ଗୋଟେ ଭିତରେ ରଖାଯାଇଛି, ଆଉ ସୁଭଦ୍ରାଙ୍କ ପାଖରେ ଭୁବନେଶ୍ୱରୀ ଯନ୍ତ୍ର ରଖାଯାଇଛି, ଆମର ବଳଭଦ୍ରଙ୍କ ପାଖରେ ଉଗ୍ରତାରା ଯନ୍ତ୍ର ରଖାଯାଇଛି। କେହି କେହି ବି କୁହନ୍ତି, କିଏ କିଏ କୁହନ୍ତି ସୁବର୍ଣ୍ଣ ମୂର୍ତ୍ତି ଛୋଟ ଛୋଟ ତା ଭିତରେ ଜୀବନ୍ତ ବିଗ୍ରହ ରଖାଯାଇଛି। କିନ୍ତୁ ଆମେ ତ ଏଯାବତ ଜାଣିନେ। ଯିଏ ଏଠି ମାଙ୍କ ସେଇ ମହାପ୍ରଭୁଙ୍କ ପୂଜା ଯିଏ କରିବ, ଆଖିରେ ବାନ୍ଧିଲା, ହାତରେ ବାନ୍ଧିଲା,
ସେ ନିଜେ ବି ଜାଣିନାହାନ୍ତି ଜିନିଷ କଣ।
ଆମେ ଗୋଟେ ଆଜମ୍ପସନ କେମିତି ଦେଇଦେବା କି ନା ଏଇଟା ହଉଛି ଶ୍ରୀକୃଷ୍ଣଙ୍କର ହୃଦୟ? ଏଇଟା ଆମ କହିବାଟି ଆମର ପାଟିରେ ଏତିକି ବି ଶକ୍ତି ନାହିଁ, ଆମେ ମିଛ କଥା ଭଗବାନଙ୍କ ନାଁରେ କହିପାରିବା। ଆଉ ଜଗନ୍ନାଥ ସଂସ୍କୃତି ଏଇ ଯୋଉ କହିଲେ ଆପଣ ଯୋଉ ଜଡିତ ବୋଲି, ଯେତେବେଳେ ମହାପ୍ରଭୁଙ୍କର ନବକଳେବର କରାଗଲା, ଯେତେବେଳେ କୋଉଠି ଗଛ ପାଖରେ କରାଗଲା, ସେ ଜାଗାରେ କଣ ହଉଛି ନା ତାନ୍ତ୍ରିକ କ୍ରିୟା ଅନୁଷ୍ଠାନ କରାଯାଉଛି। ସେଠି ମଧ୍ୟ ବଳି ପ୍ରକ୍ଷଣ କରାଯାଉଛି। ଯେତେବେଳେ ଶ୍ରୀମନ୍ଦିର ଭିତରେ, ଗର୍ଭଗୃହ ଭିତରେ ଯେ ମହାପ୍ରଭୁଙ୍କର କଣ କରାଯାଉଛି, ପ୍ରାଣ ପ୍ରତିଷ୍ଠା କରାଯାଉଛି। ଯୋଉ ନବକଳେବର ସମୟରେ ଯୋଉ ମହାପ୍ରଭୁଙ୍କର କରାଯାଉଛି, ଯୋଉଟା ବ୍ରହ୍ମପୀଠକୁ ଶୋଧନ, ବ୍ରହ୍ମପୀଠ କୋଉଠି? ଜଗନ୍ନାଥଙ୍କର ନାଭି ମଣ୍ଡଳ ଯୋଉ ବ୍ରହ୍ମ ରଖାଯିବ, ସେଇଟାକୁ ଶୋଧନ କରାଯିବ, ଯୋଉ ସମ୍ପୁଟ ସବୁ କରାଯିବ, ଯୋଉ ଜୀବନ୍ୟାସ ଦିଆଯିବ, ସେଇଟା ତାନ୍ତ୍ରିକ ୱେରେ ହିଁ ଦିଆଯିବ। ସେଇଟା ସେଇ ଯୋଉ ବ୍ରାହ୍ମଣ ମାନେ କରନ୍ତି ନୀତିଦିନିଆ ପୂଜା ପଣ୍ଡା ସାମନ୍ତ, ସେ ଯୋଉ ବଡ ପଣ୍ଡା କି ଆମର ଆଉ ଯୋଉମାନେ ସେବାୟତ ରହିଲେ, ସେମାନେ କରନ୍ତି ନାହିଁ। ତାକୁ ରଥ ସବୁ ଯୋଉ ରହିଲେ ଆମର କିଏ, ଯୋଉ ଶ୍ରୋତ୍ରିୟ ବ୍ରାହ୍ମଣ, ଯୋଉମାନେ ମହାରାଜାଙ୍କ ଦ୍ଵାରା ଶାଢୀ ବନ୍ଧାଯାଏ, ସେମାନେ ସେ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ସେ ଜାଗାରେ ମହାପ୍ରଭୁ ସୌମ୍ୟ ନୁହନ୍ତି, ସେ ଜାଗାରେ ମହାପ୍ରଭୁ ଉଗ୍ର ଦକ୍ଷିଣକାଳୀ ହିସାବରେ ସେଠି ପୂଜା କରାଗଲା। ମାଙ୍କୁ ଭୁବନେଶ୍ୱରୀ ହିସାବରେ ପୂଜା କଲା, ବଳଭଦ୍ରଙ୍କୁ ଉଗ୍ରତାରା ହିସାବରେ ପୂଜା କଲା। ସେଠି ମହାପ୍ରଭୁଙ୍କ ଜେଣ୍ଡର ବି ଚେଞ୍ଜ ହେଇଗଲା। ସେଠି ମହାପ୍ରଭୁ ଜଗନ୍ନାଥ, ବିଷ୍ଣୁ, ସେଠି ହେଇଗଲେ ଦକ୍ଷିଣକାଳୀ, ଫିମେଲ ହେଇଗଲେ। ମୂଳଟା ହଉଛି ପ୍ରକୃତି। ପ୍ରକୃତି ଦ୍ଵାରା ହିଁ ସବୁ ଜିନିଷ ସୃଜନ ହଉଛି। ପ୍ରକୃତି ଦ୍ଵାରା ଗୋଟେ ପୁରୁଷ ସୃଜନ ହଉଛି ଏବଂ ଗୋଟେ ମହିଳା ମଧ୍ୟ ସୃଜନ ହଉଛି। ସେଠି ବି ମହାପ୍ରଭୁଙ୍କ ପାଖରେ ଚକ୍ର ଅନୁଷ୍ଠାନ କରାଯାଏ, ସେଇଟା ତାନ୍ତ୍ରିକ ୱେରେ ପୂଜା କରାଯାଏ। ଆଉ ନବକଳେବର ସମୟରେ ଯୋଉ ପୂଜାଟା ହଉଛି, ପ୍ରତ୍ୟକ୍ଷ ପଞ୍ଚମ ଆକାର ପୂଜା କରାଯାଏ ତାନ୍ତ୍ରିକ ବିଧିରେ। ଦକ୍ଷିଣପନ୍ଥୀ, ବାମପନ୍ଥୀ ଦି ପ୍ରକାର ମିଶ୍ରଣରେ ହିଁ ପୂଜା ସେଠି କରାଯାଏ ମହାପ୍ରଭୁଙ୍କ ପାଖରେ ଏବଂ ମାଗୁର ମାଛ ବଳି ମଧ୍ୟ ସେଠି ଦିଆଯାଏ। ବୁଝିପାରୁଛନ୍ତି? ତା ସହିତ ଯେତେବେଳେ ପ୍ରଥମ କଥା, ଦ୍ୱିତୀୟ ଲିଙ୍କେଜ ରହିବ, ଶ୍ରୀମନ୍ଦିର ଦେଖିଥିବେ, ଯୋଉଠି ଆମର ଭଣ୍ଡ ଘର, ଯୋଉଠି ଆମର ମହାପ୍ରଭୁଙ୍କର ଭଣ୍ଡ ଭୋଗ ହୁଏ, ମୁଖ୍ୟ ଭୋଗ ଯୋଉଟା ମଧ୍ୟାହ୍ନ ଯୋଉ ଭୋଗ ଯୋଉଟା ହୁଏ, ତା ଉପରକୁ ମାର୍କ କରିବେ, ଗୋଟେ ଗରା ଥୁଆ ହେଇଛି, ଗରା ଉପରେ ବାଲ୍ଟି ଘୋରା ହେଇଛି ଶ୍ରୀମନ୍ଦିର ଉପରେ ସେଇଟା। ସେଇଟା ପ୍ରତ୍ୟକ୍ଷ ଉତ୍କଳ ଜଗନ୍ନାଥ ସଂସ୍କୃତି ସହିତ ଶାକ୍ତ ପରମ୍ପରାର ଲିଙ୍କେଜ ର ସିମ୍ବଲ ସେଇଟା। ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଗଲା, ଜଗନ୍ନାଥ ପୁରା ବୁଦ୍ଧଙ୍କ ଭଳି ଶାନ୍ତ ସରଳ ଭଳିଆ ବସିଲେ, ନା ଆକାର ନାହିଁ, କିଛି ନାହିଁ। ବୁଦ୍ଧିଜିମ୍ ମାନେ କହିଲେ ଜଗନ୍ନାଥ ହଉଛନ୍ତି ଆମର। ଓଡିଶାର କେତିକ ଶକ୍ତି ମାନେ ଶାକ୍ତି ମାନେ ତାନ୍ତ୍ରିକ ଲହିରେ ସେମାନେ କହିଲେ ଜଗନ୍ନାଥ ହଉଛନ୍ତି ଆମର। ଜଗନ୍ନାଥ ମହାରାଜ କହିଲେ, ଯେତେବେଳେ ଦିବ୍ୟସିଂହ ଦେବ ତ ସେତେବେଳେ ଯିଏ ରାଜା ଥିଲେ, ସେ କହିଲେ କି ସେଟା ନୀଳାଦ୍ରି ମହୋଦୟରେ ବି ଏଟା ବର୍ଣ୍ଣିତ କରାଯାଇଛି। ସେ କହିଲେ କି ଯଦି ତାହେଲେ ତାଙ୍କ ଭିତରେ କମ୍ପିଟିସନ କରାଯିବ, ଯିଏ ଜିତିଲା ସିଏ ହଉଛି ଜଗନ୍ନାଥ ତାଙ୍କର। ରାଜା ବି କହିଦେଲେ, କିନ୍ତୁ ମନରେ ଗୋଟେ ଭୟ, ଓଡିଶାର ଆରାଧ୍ୟ ଦେବତା, କୋଟି ଓଡିଆଙ୍କର ମଉଡମଣି, ତାଙ୍କୁ ଯଦି ବୌଦ୍ଧିଜିମ୍ ବାଲା ନେଇଗଲେ କଣ କରାଯିବ? ତା ଭିତରେ ଗୋଟେ ନାଗ ସାପକୁ ପୁରେଇ ଦେଲେ। ତା ଭିତରେ ନା ଗରା ଭିତରେ, ଗରା ଭିତରେ ନାଗ ସାପ ପଶିଲା, ଘୋରେଇଲେ ବାଲ୍ଟି, ଆଣିକି ଥୋଇଦେଲେ ମଝିରେ। ଏପଟେ ଅଛନ୍ତି ଶକ୍ତି ଶାକ୍ତ ପରମ୍ପରାର ଲୋକ, ସେପଟେ ରହିଲେ ବୁଦ୍ଧିଜିମ୍ର ଲୋକ, ବୌଦ୍ଧ ଧର୍ମର ଲୋକ। ବୁଦ୍ଧିଜିମ୍ ବାଲା ଫଟିକିନା କହିଦେଲେ, କଣ ଆ ଭିତରେ ନାଗ ସାପ ଅଛି। ଶାକ୍ତ ବାଲା କହିଲେ ଆ ଦେହରେ ନାଗ ସାପ ନାହିଁ, ଆ ଦେହରେ ସାପ ପାଉଁଶ ପଡିଛି। ନା, ବୁଦ୍ଧିଜିମ୍ କହିଲେ ନା, ମିଛ କଥା, ଖୋଲ ପାଉଁଶ। କଣ କଲେ? ଚୁଟକି ମାରିଦେଲେ, ସାପ ହେଇଗଲା ପାଉଁଶ। ସେଇ ଜିନିଷର ଉଦାହରଣ ସ୍ୱରୂପ ଓଡିଶାରେ ଜଗନ୍ନାଥ ମନ୍ଦିର ସହିତ ଶକ୍ତି ପରମ୍ପରାର ମାନେ କିପରି ଲିଙ୍କେଜ ରହୁଛି, ଉଦାହରଣ ସ୍ୱରୂପ ସେଇଠି ତମେ ଦେଖିପାରିବ। ସେଇ ଘର ତଳେ ହିଁ ଯୋଉ ଆମର କି ମଧ୍ୟାହ୍ନ ଭୋଗଟା ଜଗନ୍ନାଥ ମନ୍ଦିର ସେଇଠି କରାଯାଏ। ରଥଯାତ୍ରା ସମୟ ଯେତେବେଳେ ନବକଳେବର ସମୟରେ ଦେଖିବେ, ମଙ୍ଗଳା ମନ୍ଦିରକୁ ଯାଆନ୍ତି, ଜାଣିଥିବେ, ବଡ ବଡିଆ ମନ୍ଦିର ଚାଲି ଚାଲି ମାନେ କିଏ ଆମର ପୁରୀରେ ସେବାୟତ ଯାଇକି କୋଉଠି ଆମର ମଙ୍ଗଳା ମନ୍ଦିର ପାଖରେ ଅଲିଆ ପଡନ୍ତି, ସ୍ୱପ୍ନାଦେଶରେ ମହାପ୍ରଭୁଙ୍କ କଣ ମିଳିବ? ଦାରୁ ମିଳିବ। ସିଏ ବି ଗୋଟେ ଶକ୍ତି, ମଙ୍ଗଳା ମନ୍ଦିର, ମଙ୍ଗଳା ତ ଶକ୍ତି ପରମ୍ପରା ଲୋକ ଦେବୀ ନା, ସିଏ ବି ସେଠି ଗୋଟେ ଲିଙ୍କ ରହିଲା। ଶ୍ରୀମନ୍ଦିର ଭିତରେ ରାତିରେ ଜଗିବା ପାଇଁ ବେଢାକାଳୀ ଅଛନ୍ତି। ବେଢାକାଳୀଙ୍କର ମୁଖ୍ୟ ବିଗ୍ରହକୁ ଲୁକାୟିତ ଅବସ୍ଥାରେ ରଖାଯାଇଛି। ତାଙ୍କ ସମ୍ମୁଖରେ ଝୁଣା ଏବଂ ଖସା ତେଲରେ ଗୋଟେ ବିଗ୍ରହ ତିଆରି, କାହିଁକିନା ମାଙ୍କ ବିଗ୍ରହ ଉଗ୍ର, ତାଙ୍କ ଆଗକୁ ଯିଏ ଯିବ ସିଏ ମାନେ ଚାହିଁଥାଏ କି କ୍ଷତି ହେଇଯିବ କିଛି ସମ୍ଭାବନା ମଧ୍ୟ ଥାଏ। ମା କାହାର କ୍ଷତି କରନ୍ତିନି, ତାଙ୍କ ଯୋଉ ବିକଳ ସ୍ୱରୂପ ଦେଖିକି ଆମେ ଛାନିଆ ହେଇଯାଉ। ସେ ମାଙ୍କ ସେ ମଧ୍ୟ ଶ୍ରୀମନ୍ଦିର ବେଢାକୁ ମଧ୍ୟ କଣ କରିଥାନ୍ତି? ଜଗିଥାନ୍ତି। ଯେତେବେଳେ ମହାପ୍ରସାଦ ହଉଛି, ତାର ଡିଫରେଣ୍ଟ ରହୁଛି, ନେମ୍ ସବୁ ରହୁଛି। ମହାପ୍ରଭୁଙ୍କ ସମର୍ପଣ ହେଲା ପରେ କଣ ହଉଛି? ଯୋଉ ଥାଳିରେ ମହାପ୍ରଭୁଙ୍କୁ ଭୋଗ ଗଲା, ସେ ଥାଳି ଯିବ କୋଉଠି? ବିମଳା ମନ୍ଦିର ପାଖକୁ ଯିବ। ସେଥିପାଇଁ ମାଙ୍କୁ କୁହାଯାଏ ଶ୍ରୀ କୈବଲ୍ୟ ଲୋଲୁପିଣୀ କୁହାଯାଏ ମାଙ୍କୁ। ସେଠି ମଙ୍ଗଳା ମନ୍ଦିର ସେଇ ତୁଳସୀ ପତ୍ର ଥାଳିରେ ବେଲପତ୍ର ପଡି ମାଙ୍କୁ ଦିଆଯିବ। ଆଉ ସେଇ ଥାଳିଟା ମୁକ୍ତି ମଣ୍ଡପ ଉପରେ କଣ ହୁଏ? କୁଢାଯିବ, ତଳେ କୁଢାଯିବ। ସେଇ ଟାଇମରେ ଯୋଉମାନେ ଉପରେ ଥିବେ ଉପରେ, ଯୋଉମାନେ ତଳେ ଥିବେ ତଳେ। ଉପର ଲୋକ ତଳକୁ ଯିବେ, ତଳ ଲୋକ ଉପରକୁ ଆସିବନି। ସେଇଠି ସେଇ ମୁକ୍ତି ମଣ୍ଡପ ଉପରେ ଅଛନ୍ତି କାଳୀ।
ସେଇ ମୁଠେ ଭୋଗ ମାଙ୍କୁ ସମର୍ପଣ କରାଯିବ। ଖାଇସାରି ସେଇଠି ଯୋଉ ଉପରେ ଯୋଉ ବ୍ରାହ୍ମଣ ମାନେ ଥିବେ, ମୁକ୍ତି ମଣ୍ଡପ ଅଧିକାରୀ ବ୍ରାହ୍ମଣ, ସେମାନେ ନିଜ ପାଟିରେ ଦେବେ। ତାପରେ ପାଟିରେ ଦେଇକି ମୁଣ୍ଡରେ ପୋଛିଲେ ସେଇଟା ହବ ମହାପ୍ରସାଦ। ତାପରେ ମହାପ୍ରସାଦ କୁହାଯିବ। ବୁଝୁଛନ୍ତି କଥାଟା?
ଯେତେବେଳେ ମହାପ୍ରସାଦ ତିଆରି ହଉଛି, ଯୋଉ ଆମର ଯେମିତି ଯେତେ ହାଣ୍ଡି ନଦା ହେଇଥିବ, ସେ ପୁରା ଉପରକୁ ହେଇ ଆସୁଛି।
ସେଟା କିଛି ଲୋକ କୁହନ୍ତି ପୁଳେ ପୁଳେ ହାଣ୍ଡି ରଖାଯାଏ, ସେମିତି ନାଇଁ, ଦିଟା ହାଣ୍ଡି ହିଁ ରଖାଯାଏ।
ସେଇଟା ବି ଜଗନ୍ନାଥଙ୍କ ପାଖରେ। ଆଚ୍ଛା ଆଚ୍ଛା
ଦିଟା ହାଣ୍ଡି ହିଁ ରଖାଯାଏ। ପ୍ରଥମତଃ ହେଇଯାଏ। ଏମାନେ କଣ କରିବେ ନା, ସେବାୟତ ଯୋଉମାନେ ଅଛନ୍ତି ସେମାନେ କଣ କରିବେ, ଓଦା ବସ୍ତ୍ରରେ ହିଁ ସେ ଜିନିଷ ସେଦିନ ପାକ ଶୋଧନ କରାଯାଏ। କି ମହାପ୍ରଭୁ ଯୋଉ ଛେକ ଆସେ, ସେଇଟା ମଧ୍ୟ ଓଦା ବସ୍ତ୍ରରେ ହିଁ ଅଣାଯାଏ। ସେମାନେ ପରିବା ପତ୍ର କାଟି ଯେତିକି କ୍ୱାଣ୍ଟିଟିର ଯାହା ସବୁ ରଖିବା କଥା ରଖିଦେଇ ଆସନ୍ତି। ସେଠି ଦକ୍ଷିଣ କାଳୀ କଣ କର, ସେଠି ଲକ୍ଷ୍ମୀ, ମା ଲକ୍ଷ୍ମୀ ନିଜେ ରୋଷେଇ କରନ୍ତି। ଦକ୍ଷିଣ କାଳୀ ଜଗନ୍ତି। ମାନ୍ୟତା ଅଛି ପୁରୀରେ ଦକ୍ଷିଣ କାଳୀ ଜଗନ୍ତି। ତାହେଲେ ଟିକେ ଅଲଣିଆ ହେଇଯିବ। ମା ଜଗନ୍ତି, ଯାହାହେଲେ ମହାପ୍ରଭୁଙ୍କ ପାଖକୁ ଭୋଗଟା ଯିବ ନା। ମା ଜଗନ୍ତି, ଦକ୍ଷିଣ କାଳୀ ଜଗନ୍ତି। ବିମଳା ମନ୍ଦିର କଣ, ବିମଳା ମା ସବୁ ନିୟନ୍ତ୍ରଣ କରନ୍ତି, ଜିନିଷ ପତ୍ର ତଦାରଖ କରିବେ। ହେଲା ପରେ ମହାପ୍ରଭୁଙ୍କ ଭୋଗ ଯିବ। ସେଠି କଣ ଭୋଗ ଯୋଉ ଗୋଟେ କୁହାଯାଏ, ଭୋଗଟା ମାରା ହେଇଛି ବେଳେ ବେଳେ କୁହନ୍ତି। ମାନେ ଚଳୁରେ ମହାପ୍ରଭୁ ଦେଖାଯିବେନି, ସେଇଟା ଜିନିଷ ରହିଛି।
ହଁ, ହଁ। ସେଟା ସବୁ ପ୍ରସାଦ ପୂର୍ବରୁ କଣ ଦେଖନ୍ତି, ନ ଦେଖା ହେଲେ କଣ ଲାଗେନି ଭୋଗ।
ମହାପ୍ରଭୁ ସେଇଟା ଗ୍ରହଣ କଲେ କିଛି ଅସୁବିଧା ହେଇଯାଇଛି, ଛୁଆଁ ଅଛୁଆଁ ହେଇଛି, ତାକୁ ନେଇକି ଆମର କୋଇଲି ବୈକୁଣ୍ଠରେ ପୋତାଯାଏ। ତ ଲିଙ୍କେଜ କହିଲେ ଶ୍ରୀମନ୍ଦିର ସହିତ ଯେତିକି ଉଦାହରଣ ଦିଆହେଲାଣି, ୱିଦାଉଟ୍ ଶକ୍ତି ପରମ୍ପରା ସହିତ ଶ୍ରୀମନ୍ଦିର ଭିତରେ କିଛି ହେଇପାରିବ ନାହିଁ। ଯୋଉଟା କି ଦେଖ, ନବକଳେବର ଯୋଉ ତନ୍ତ୍ର ସାଧନା କରାଯାଉଛି, ନବକଳେବର ତ ଗୋଟେ ବର୍ଷରେ ହଉନି ନା, 19 ବର୍ଷରେ ଥରେ, 12 ବର୍ଷ ଥରେ ହଉଛି। ସେଇ ରୁଲ ରେଗୁଲେସନ ମାନିବା ପାଇଁ ପ୍ରତ୍ୟେକ ବର୍ଷ ବିମଳାଙ୍କ ପାଖରେ କଣ ହଉଛି, ଷୋଳ ପୂଜା ଅନୁଷ୍ଠିତ ହଉଛି। ଭାରତରେ ଯେକୌଣସି ସ୍ଥାନରେ ଆପଣ ଦେଖିବେ ନବରାତ୍ରି କରୁଥିବେ, ନବରାତ୍ରି ହୁଏ। ଏଇ ଟିକେ ଦୁର୍ଗା ପୂଜା ବିଷୟରେ ମୁଁ ତମକୁ କହିଦଉଛି, ଲିଙ୍କ କରିଦଉଛି ଏ ଜାଗାରେ। ଭାରତରେ ପ୍ରତ୍ୟେକ ସ୍ଥାନରେ ନବଦୁର୍ଗା ପୂଜା ଅଛି କି ଦଶମହାବିଦ୍ୟା ପୂଜା ଅଛି, କିନ୍ତୁ ଉତ୍କଳ ଗୋଟିଏ କ୍ଷେତ୍ର ଯୋଉଟା କି 16 ଦିନ ଆଗରୁ ମାଙ୍କର ପୂଜା କରି କରି ଆସୁଛି। ଷୋଡଶ ଉପଚାର ପୂଜା, 16 ଦିନାତ୍ମକ ପୂଜା ମାଙ୍କର ପୂଜା କରାଯାଏ। ମାଙ୍କୁ କୁହାଯାଏ ଉପଚାର ପ୍ରିୟା ଦେବୀ। ମାଙ୍କ ପୂଜାରେ ଟିକେ ଟିକେ ବହୁତ ଛୋଟ ଛୋଟ ଦ୍ରବ୍ୟ ବି ଆପଣ ଦେଖିବେ ମାଙ୍କ ପୂଜାରେ ଲାଗେ। ଆମର ନିଜ ପରିବାରର ଦୁର୍ଗା ପୂଜା, ଆମର ଆଠ ଘରର ପରିବାରର ନିଜର ମାଙ୍କର ବିଗ୍ରହ ପୂଜା, ବିଗ୍ରହ ନୁହେଁ, ଘଟ ପୂଜା କରାଯାଏ ମାଙ୍କର। ସେଇଟା ଆମର ମୂର୍ତ୍ତି ପୂଜା ଯୋଉଟା ହୁଏ, ତ୍ରିଦିନାତ୍ମକ ପୂଜା କରାଯାଏ। କିନ୍ତୁ ପୀଠ ମାନଙ୍କରେ 16 ଦିନାତ୍ମକ ପୂଜା କରାଯାଏ। ସାଧାରଣତଃ ଆମର ଦୁର୍ଗା ପୂଜାଟା ଦୁଇ ପ୍ରକାରର। ଗୋଟେ ଶାରଦୀୟ ଦୁର୍ଗା ପୂଜା, ଆଉ ଗୋଟେ ହେଲା ବସନ୍ତକାଳୀନ ଦୁର୍ଗା ପୂଜା। ଆପଣ ଟିକେ ପଚାରିଲେ ମହିଷାସୁର କେବେ ମରିଥିଲେ ତାହେଲେ?
ଆମର ଯେତେବେଳେ ଯୋଉ ବାସନ୍ତୀ ପୂଜା ଯୋଉଟା ହଉଛି, ବାସନ୍ତୀ ଦୁର୍ଗା ପୂଜା ହଉଛି, ନିଶ୍ଚିନ୍ତ।
ସେଇଟା ଆପଣ ଏଇଠି କନଫ୍ୟୁଜ ଗୋଟେ ଲୋକ ଯେ ମହିଷାସୁର କେବେ ମରିଥିଲା ତାହେଲେ? ଦୁର୍ଗା ପୂଜା ଦି ପ୍ରକାର, ଦିଟା ହେଲା। ମହିଷାସୁର କେବେ ମଲା ତାହେଲେ?
ଆମର ଶାରଦୀୟ ଦୁର୍ଗା।
ନା, ମହିଷାସୁର ପ୍ରତ୍ୟେକ ଭାବରେ ବସନ୍ତକାଳୀନ ଦୁର୍ଗା ପୂଜାରେ ମହିଷାସୁର ମରିଥିଲା। ହେଲା କି? ମହିଷାସୁର ବାସନ୍ତିକ ଦୁର୍ଗା ପୂଜାରେ ମରିଥିଲା। ଶାରଦ ଦୁର୍ଗା ପୂଜା କିଏ କରିଥିଲେ ନା ରାମ, ସ୍ୱୟଂ ରାମ କରିଥିଲେ। କାହାକୁ ମାରିବା ପାଇଁ ନା
ରାବଣକୁ ମାରିବା ପାଇଁ ପୂଜା ହେଇଥିଲା।
ୱିଦାଉଟ୍ ଶକ୍ତି ପୂଜାରେ କୌଣସି ଯୁଦ୍ଧ କାର୍ଯ୍ୟଠୁ ଦେଖ, ରାମ ଯେତେବେଳେ ଯୁଦ୍ଧ କରିବାକୁ ଗଲେ କାହାକୁ ପୂଜା କଲେ? ଆମର ଦୁର୍ଗାଙ୍କୁ ଦେବୀଙ୍କୁ ପୂଜା କରିବାକୁ ଗଲେ। ଯେତେବେଳେ ଗୋପୀମାନେ ତ କୃଷ୍ଣଙ୍କୁ ପାଇବାକୁ କଲେ, କାହାକୁ ପୂଜା କଲେ? କାତ୍ୟାୟନୀକୁ ପୂଜା କଲେ, ମା କାତ୍ୟାୟନୀ। ହେଲା କି? ତ ଏଇଟା ଲିଙ୍କେଜ ମନ୍ଦିର ସହିତ ରହୁଛି। ଆଉ ଉତ୍କଳରେ ଦୁର୍ଗା ପୂଜା ର ଶାଶ୍ୱତ ନିଦର୍ଶନ ଆମର କଟକ ଚଣ୍ଡୀ ମନ୍ଦିର ଦେଖିବାକୁ ପାଇବେ ଏବଂ ପୁରୀରେ ବିଭିନ୍ନ ଜାଗାରେ, ତତ୍ସହିତ ଶ୍ରୀ ବିମଳା ମନ୍ଦିର। ଦୁର୍ଗା ପୂଜାଟା ଦୁଇ ଭାଗରେ ବିଭକ୍ତ, ଗୋଟେ ଶରତକାଳୀନ ମହାପୂଜା, ତା ସହିତ ବସନ୍ତକାଳୀନ ମହାପୂଜା। ହେଲା କି? ବସନ୍ତ କାଳରେ ସିମ୍ପଲ ୱେରେ ମାକୁ ପୂଜା କରାଯାଏ, କାହିଁକିନା ମା ସେଥିରେ ବସନ୍ତ କାଳରେ ଆଇଥିଲେ, ବସନ୍ତ କାଳରେ ଆସିକି ମହିଷାସୁରକୁ ମାରିଥିଲେ। କିନ୍ତୁ ଶାରଦ ଦୁର୍ଗା ପୂଜାରେ ମାଙ୍କୁ ଅକାଳ ବୋଧନ କରାଗଲା। ମା ଶୋଇଥାନ୍ତି, ମା ଶୋଇଥାନ୍ତି। 16 ଦିନ ଆଗରୁ ଯୋଉ 16 ଦିନ ତ ପୂଜା କରାଯାଏ, ମାଙ୍କୁ ଉଠାଯାଏ, ମା ତୁ ଉଠୁ। ସେଦିନଠୁ ମାଙ୍କ ପାଖରେ ପୂଜା ଚାଲିଥିବ, ଚାଲିଥିବ 16 ଦିନ। ଆମ ଓଡିଶାରେ, କେବଳ ଓଡିଶାରେ ଦେଖାଯାଏ ଏଇଟା, ଅନ୍ୟ କୋଉଠି ଦେଖାଯାଏ ନା। ଷୋଳ ପୂଜାଟା କେବଳ ଓଡିଶାରେ ହିଁ ଦେଖାଯାଏ। ହେଲା, ଆମର ଦେଖିବେ ବଙ୍ଗାଳୀ ବଙ୍ଗୀୟ ମତରେ ପୂଜା କରାଯାଏ, ଉଡ୍ରିଆ ମତରେ ପୂଜା କରାଯାଏ। କିନ୍ତୁ ଉଡ୍ରିଆ ମତରେ ପୂଜାଟା ସବୁଠୁ କଷ୍ଟକର। ଏଇଟା ପ୍ରତ୍ୟେକ ଭାବରେ ମୁଁ କହୁଛି, ଉଡ୍ରିଆ ମତରେ ପୂଜା କରିବାଟା ବହୁତ ପାଟି କାଠିକର ପାଠ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ କୋଉଠି, ଆମ ଉତ୍କଳକୁ ଆସିଲେ, ସେମାନେ କଣ, ଚୈତନ୍ୟ ମହାପ୍ରଭୁ କଣ ସ୍ୱୟଂ ରାଧାକୃଷ୍ଣଙ୍କର ସମ୍ମିଳିତ ରୂପ। ଯେତେବେଳେ ସିଏ ଆସିଲେ, ସେମାନେ କଣ କଲେ ନା ହରିନାମ ଉପରେ ପ୍ରାୟୋରିଟି ଦେଇଦେଲେ। ହରିନାମ ଉପରେ ପ୍ରାୟୋରିଟି ଦେଲେ, ଲୋକମାନେ ମାଡି ଚାଲିଲେ କୁଆଡେ, ସିଆଡେ ପଳେଇଗଲେ। ଆଉ ଶାକ୍ତ ପରମ୍ପରା ରହିଲେ ନାହିଁ। ସେ ଚୈତନ୍ୟଙ୍କ ପୂର୍ବ ଗ୍ରାମ ଦେବତୀ ନଥିଲା।
କଥା ଶୁଣନ୍ତୁ, ରାଜଗୁରୁ ବର୍ଦ୍ଧନ ମହାପାତ୍ର କଣ କଲେ ନା ଗ୍ରାମ ଦେବତୀ ପରମ୍ପରା ଆରମ୍ଭ କଲେ। ଦୁର୍ଗୋତ୍ସବ ଚନ୍ଦ୍ରିକା ଗୋଟେ ପୁସ୍ତକ ରଚନା କଲେ। ସେଟା ଉତ୍କଳର ପ୍ରତ୍ୟକ୍ଷ ଦୁର୍ଗା ପୂଜା ପଦ୍ଧତି ହେଲା କି। ରାଜଗୁରୁ ବର୍ଦ୍ଧନ ମହାପାତ୍ର ତାକୁ ରାଜଗୁରୁ ସିଏ ଆମର ରାଜାଙ୍କର ଥିଲେ। ତାଙ୍କ ପ୍ରେରିତ ଦ୍ଵାରା ଦୁର୍ଗୋତ୍ସବ ଚନ୍ଦ୍ରିକା ଦ୍ଵାରା କଣ କରାଗଲା ନା ଆମ ଉତ୍କଳରେ ଗ୍ରାମ ଦେବତୀ ପ୍ରଥା ପରମ୍ପରା ଆରମ୍ଭ କଲା, ଯୋଉଟା କି ଗୋଟେ ସିମ୍ବଲାଇଜ କରାଗଲା ଶକ୍ତି ପରମ୍ପରାର। ବୁଝିପାରୁଛନ୍ତି? ଗ୍ରାମର ମୁଖିଆ ମୁରବୀ କିଏ ରହିଲେ? ତମର ଠାକୁରାଣୀ। ଠାକୁରାଣୀ ତମର ଗ୍ରାମର ମୁଖ୍ୟ ଦେବତୀ ରହିଲେ।
ଗ୍ରାମ ଦେବତୀ।
ଆଉ ଯଦି ଦୁର୍ଗା ପୂଜା କଥା କୁହାଯିବ, ଆମର ତ ସବୁ ସୋ ଦୁର୍ଗା ପୂଜା ହେଇଗଲାଣି ଏବେ। କିଏ ଆମର କଟକରେ ଚାନ୍ଦି ମେଢ, ସେଟା
ବିଭିନ୍ନ ପ୍ରକାର ମେଢରେ ତିଆରି ହଉଛି।
ପୂଜା ୱେଟା ବି ଡିଫରେଣ୍ଟ ହେଇଗଲାଣି। କିଏ ବଙ୍ଗୀୟ ମତରେ ପୂଜା କରୁଛି, କିଏ ଉତ୍କଳୀୟ ମତରେ ପୂଜା କରୁଛି। କିନ୍ତୁ ଉତ୍କଳୀୟ ମତରେ ପୂଜା କରିବାର ପ୍ରମୁଖ ପୁସ୍ତକ ହଉଛି ଦୁର୍ଗୋତ୍ସବ ଚନ୍ଦ୍ରିକା, ଯାହା ମାଧ୍ୟମରେ କି ଆମର ବିମଳା ମନ୍ଦିର, ତା ସହିତ ପୁରୀର ଆଖପାଖରେ କେତେକ ଯୋଉଠି ଦୁର୍ଗା ପୂଜା କରାଯାଏ, ସେଇ ମତରେ ମାଙ୍କର ପୂଜା କରାଯାଏ। ଆଉ ଶରତ କାଳରେ ମାଙ୍କର ପୂଜାଟା ସେଇଟା ଅକାଳ ବୋଧନ କରାଗଲା। ମା ସେତେବେଳେ ଶୋଇଥିଲେ, କିନ୍ତୁ ରାମ ଡାକିଲେ ସେତେବେଳେ। ମାଙ୍କୁ ମା ତ ପ୍ରକୃତି ନା, ସେତେବେଳେ ତାଙ୍କୁ କୁହାଗଲା କି ମା ଡାଇରେକ୍ଟ ମାଙ୍କୁ ଡକାଯିବନି, ସେ ନବପତ୍ରିକା ପୂଜା କରାଯାଏ। ନଅଟା ଗଛରେ ମା ଅଛନ୍ତି। ଉଦାହରଣ ସ୍ୱରୂପ ଧାନ ରହିଲେ ମହାଲକ୍ଷ୍ମୀ ରହିଲେ, ହଳଦୀରେ ରହିଲେ ଆମର କିଏ ନା ଦୁର୍ଗା ନିଜେ ରହୁଛନ୍ତି ମା। ଆମର ରକ୍ତଦନ୍ତିକା ରହୁଛି ଡାଳିମ୍ବ ଗଛରେ। ଏମିତି ନଅ ପ୍ରକାର ଗଛ ରହୁଛି, ଯୋଉଟା କି ସମ୍ମିଳିତ କରିକି କଣ କରାଯାଉଛି, ମା ଗୋଟେ ଶାଢୀ ପିନ୍ଧି ଗୋଟେ ନୂଆ ବୋଉ ଟାଇପ ର କରିକି ମାଙ୍କୁ ପୂଜା କରାଗଲା।
ଆଚ୍ଛା ଆଚ୍ଛା
ଅକାଳ ବୋଧନ କରାଗଲା କେତେବେଳେ ନା ଶରତ କାଳରେ ଡକାଗଲା। ମା ଆସିଲେ, ମା ତାଙ୍କୁ ରାମଙ୍କୁ ଜ୍ଞାନ ଦେଲେ, ଯାହା ଦ୍ଵାରା କିଏ ରାବଣର ହୋଇପାରିଲା।
ରାବଣର ବଧ ହେଇପାରିଲା।
ଆଉ ଦୁର୍ଗା ପୂଜାର ପର୍ଯ୍ୟାୟ ବହୁତ ପ୍ରକାରର। ତା ସହିତ ନବରାତ୍ରି ମଧ୍ୟ ଦୁର୍ଗା ପୂଜା ସହିତ ରିଲେଟେଡ ରହୁଛି। 9 ଦିନ ଆଗରୁ ସାଧକ ମାନେ ପୂଜା କରିଥାନ୍ତି। ଦୁଇ ପ୍ରକାର ନବରାତ୍ରି ପ୍ରାୟତଃ ଲୋକମାନେ କରନ୍ତି। ବର୍ଷକୁ 5000 ନବରାତ୍ରି ପଡେ। ଯୋଉ ତିନିଟା ସେଇଟା ଗୁପ୍ତ ତାନ୍ତ୍ରିକ ବିଧି ଅନୁସାରେ ସେମାନେ ଦଶମା ବିଦ୍ୟାକୁ ପୂଜା କରିଥାନ୍ତି। ତତ୍ ସହିତ ଶାରଦୀୟ ନବରାତ୍ରି, ବାସନ୍ତକାଳୀନ ନବରାତ୍ରି, ଏଇଟା କେବଳ ଆମର କରିଥାନ୍ତି କିଏ ନା ଓଡିଆ ନୁହେଁ, ସେଇଟା ଗୃହସ୍ଥ ଲୋକମାନେ କରିଥାନ୍ତି, ମାନେ ସାଧାରଣ ଲୋକମାନେ କରିଥାନ୍ତି।
ଓଡିଆ ମାନେ।
ନର୍ମାଲି ଯୋଉ ତିନିଟା ନବରାତ୍ରି ରହିଲା, ସେଠି ଦଶ ମହାବିଦ୍ୟାଙ୍କୁ ପୂଜା କରାଯାଏ। 9 ଦିନରେ ଦଶ ମହାବିଦ୍ୟାଙ୍କୁ ପୂଜା କରାଯିବ। ଦଶ ମହାବିଦ୍ୟା କିଏ ରହିଲେ? କାଳିତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନ ମସ୍ତା ବିଦ୍ୟା ଧୂମବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏତ ଦଶ ମହାବିଦ୍ୟା। ସେମାନେ ଏଇ ତିନିଟା ନବରାତ୍ରିରେ ପୂଜା ହେବେ। ଆଉ ଯୋଉ ଶାରଦୀୟ ନବରାତ୍ରି ଆଉ ଆମର ରହିଲା ବସନ୍ତକାଳ ନବରାତ୍ରି, ଏଠି ନଅଟା ଦୁର୍ଗାଙ୍କୁ ପୂଜା କରାଯାଏ। ପ୍ରଥମ ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟି ଚ ପୁଷ୍ପାଣ୍ଡି ଚତୁର୍ଥମ, ପଞ୍ଚମ ସ୍କନ୍ଦ ମାତି, ଷଷ୍ଠମ କାତ୍ୟାୟନୀ ଚ ସପ୍ତମ କାଳରାତ୍ରି ମହାଗୌରୀ ଚାଷ୍ଟମ, ନବମ ସିଦ୍ଧିଦାତ୍ରୀ ଚ ନବ ଦୁର୍ଗା ପ୍ରକୀର୍ତ୍ତିତା। ଏହି ନଅ ଦୁର୍ଗାଙ୍କୁ ପୂଜା କରାଯାଏ କେତେବେଳେ ନା ଆମର ବସନ୍ତକାଳୀନ ଆଉ ଶରତକାଳୀନ ଦୁର୍ଗା ପୂଜା ଟାଇମରେ ପୂଜା କରାଯାଏ। ଏହିପରି ଭାବରେ ଉତ୍କଳରେ ଦୁର୍ଗା ପୂଜାର ମାନ୍ୟତା ବହୁତ ରହିଛି। ଆଉ ୱିଦାଉଟ ଶକ୍ତି ବିନା ଆମେ କିଛି କରିପାରିବା ନାହିଁ।
କରିପାରିବା ନାହିଁ।
ସେଥିପାଇଁ କୁହାଗଲା, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଥା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଚୁ କାଳେ ସମରେଚୁ ଦୁର୍ଗା। ପୁରୁଷଙ୍କର ଗୋଟିଏ ଶକ୍ତି ଜଗତ ଜନନୀ। ସିଏ ଯେତେବେଳେ ଡିଭାଇଡ ହେଇଗଲା,
ସବୁ ମାନେ ପୁରା ୟୁନିଭର୍ସ ଟା ପୁରା ସେମିତି ଚାଲିଛି।
ମେଣ୍ଟେନ କରିଲା। ୟୁନିଭର୍ସକୁ ସେଥିରେ ମେଣ୍ଟେନ କରିଚାଲିଲା। ଆଉ ପ୍ରତ୍ୟକ୍ଷ ଶକ୍ତି ଉପାସନା ଉତ୍କଳୀୟ ପରମ୍ପରାରେ ଗୋଟେ ସ୍ୱତନ୍ତ୍ର ମାନ୍ୟତା ସ୍ଥାପନ କରିଛି, ଯୋଉଟା କି ଗୋଟେ ପୁସ୍ତକ ଆଗକୁ ଜଲ୍ଦି ବାହାରୁଛି ଉତ୍କଳରେ,
ଯୋଉଥିରେ ଆମର ଉଡ଼ିୟାନ ତନ୍ତ୍ରରେ ରାକେଶ ଭାଇ ପ୍ରଥମରେ ଅଛନ୍ତି।
ପୁସ୍ତକ ଗୋଟେ ବାହାରିଛି।
ଯାହା ହଉ, ବହୁତ ଭଲ ଜିନିଷ। ତାପରେ ମତେ ବି ବହୁତ ଭଲ ଲାଗିଲା ଯେ ଏତେ ଜିନିଷ ଜାଣିବା ପାଇଁ ପାଇଲି, ଆଉ ସେ ବହୁତ କିଛି ଜିନିଷ ସଂଗ୍ରହ କରୁଛନ୍ତି ଆଗକୁ ବଢିବା ପାଇଁ। ତ ଆମେ ଭାବିଥିଲୁ ଏଇ ପଡକାଷ୍ଟ ଟା ଟିକେ ଘରେ ବହୁତ ବଢିଆ କିନା କରିବୁ ବୋଲି। ତ ରାକେଶର କହିବା କଥା କି ନାଇଁ, ଆମେ ମନ୍ଦିରରେ ବସିବା ଶାନ୍ତିରେ।
ଯେହେତୁ ମାଙ୍କ କଥାଟା ମାଙ୍କ ପାଖରେ ହେଲେ ସେଇଟା ଭଲ ଲାଗିବ।
ନିଶ୍ଚିନ୍ତ। ତାପରେ ଯେହେତୁ ଆମର ଏକ ସୁନ୍ଦର ଗାଁ, ତ ଆମେ ଚେଷ୍ଟା କଲୁ ଆସିକି ଏଇଠି ବସିକି ତଳେ ମାନେ ଏଇ ବିଷୟରେ ଆଲୋଚନା କରିବା ପାଇଁ। ଖାସ କରି ମୋର ମାନେ ପୁରା ଅଣ୍ଟା ପେନ୍ ହେଲାଣି। ତ ଯାହା ହଉ, ବହୁତ ଲମ୍ବା ମାନେ ହେଇଗଲା ଭିଡିଓଟି, ତ ବହୁତ କିଛି କଥା ଜାଣିଲେ। ତ ଆ ଦେହରେ ଆପଣଙ୍କର ନିହାତି ମାନେ ଯାହା ବି ଆପଣ ଜାଣିଥିବେ କମେଣ୍ଟ ଜଣେଇବେ, ଆଉ ଯଦି ଆପଣଙ୍କୁ ଭଲ ଲାଗେ ତ ଭିଡିଓକୁ ସେୟାର କରିବେ। ତ ଆଜି ପାଇଁ ଭିଡିଓଟି ଏଇଠି ରଖିବା। ତ ନେକ୍ସଟ ଦେଖିବା କଣ ହଉଛି। ଆଉ ଟାଇମ ବି ବହୁତ ହେଇଗଲାଣି। ଆଉ ଅଶେଷ ଅଶେଷ ଧନ୍ୟବାଦ ଆମ ମାନେ ଦର୍ଶକ ମାନଙ୍କୁ ଏତେ କଥା ଜଣେଇବା ପାଇଁ। ଆଉ ଏମିତି ଆଗକୁ ବଢନ୍ତୁ।
ଆମ ଗାଁରେ ଲୋକ ଦେଖିଲେ ଇଏ ବାହାରି କୋଉଠି ଥିଲା ଆଗରୁ।
ନିଶ୍ଚିତ ନିଶ୍ଚିତ। ତ କିଛି ନା କିଛି ସମସ୍ତଙ୍କ ଭିତରେ କିଛି ନା କିଛି ଜିନିଷ ଥାଏ, ଯୋଉଟା କି ଆମେ କେବେ ଜାଣିବା ପାଇଁ ଚେଷ୍ଟା କରୁନେ।
ଆଉ ଏମିତି କିଛି ଜିନିଷ ଯାହା ମାନେ ଯେଉଁମାନେ ଏମିତି ସବୁ କିଛି ଜିନିଷ ଜାଣିଛନ୍ତି, ତ ଆମେ ଯାଇ ତାଙ୍କ ପାଖରେ ପହଞ୍ଚିବୁ ଆଉ ତାଙ୍କଠାରୁ କିଛି ଜିନିଷ ଶିଖିବା। ତ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।